ନମସ୍କାର। ସଂସ୍କୃତି ଚର୍ଚ୍ଚାର 49ତମ ସମ୍ପାନକୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ସମ୍ପାନର ବିଷୟ ରହିଛି ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଓ ସାଂସ୍କୃତିକ ବିନିମୟ। ଆପଣମାନେ ଜାଣନ୍ତି ଯେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଅନେକ ପ୍ରାମାଣିକ ଗୁରୁତ୍ୱ ବହନ କରୁଛି। ଓଡ଼ିଆ ସାଧବମାନେ ସାମୁଦ୍ରିକ ନୌବାଣିଜ୍ୟ କ୍ଷେତ୍ରରେ ଯେତେ ପରାକ୍ରମୀ ଥିଲେ, ବାଣିଜ୍ୟ ବେଳେ ସାଂସ୍କୃତିକ ବିନିମୟ କ୍ଷେତ୍ରରେ ମଧ୍ୟ ସେତେ ଉତ୍ସାହୀ ଥିଲେ। ଏହି ସମ୍ବନ୍ଧରେ ସବିଶେଷ ତଥ୍ୟ ଓ ଚର୍ଚ୍ଚା ପାଇଁ 49ତମ ସମ୍ପାନର ଅତିଥି ବକ୍ତା ଭାବେ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ମହୋଦୟ ଯୋଗ ଦେଇଛନ୍ତି। ତାଙ୍କ ସଦୟ ସ୍ୱୀକୃତି ପାଇଁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ତାଙ୍କୁ ସ୍ୱାଗତ କରୁଛି। ମୋର ସହକର୍ମୀ ବନ୍ଧୁଙ୍କୁ ନିବେଦନ କରିବି, ଆମ ଅତିଥି ବକ୍ତାଙ୍କୁ ଉତ୍ତରୀୟ ଓ ମେମେଣ୍ଟୋ ଦ୍ୱାରା ସ୍ୱାଗତ କରାଯାଉ।
ନମସ୍କାର। ଆଜି 49ତମ ସଂସ୍କୃତି ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ରାଜ୍ୟ ଅଭିଲେଖାଗାର ଦ୍ୱାରା ଆୟୋଜିତ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ରୂପେ ଅଛନ୍ତି ବିଭାଗର ପ୍ରମୁଖ ଶାସନ ସଚିବ ମାନ୍ୟବର ଶ୍ରୀ ବିଷ୍ଣୁପଦ ସେଠୀ ମହୋଦୟ ଏବଂ ଆଜିର ମୁଖ୍ୟ ବକ୍ତା ରୂପେ ଦକ୍ଷିଣ ପ୍ରାଚ୍ୟ ଅଞ୍ଚଳ ଉପରେ ଗବେଷଣା କରିଥିବା ଡକ୍ଟର ସୁନୀଲ ପଟ୍ଟନାୟକ ଜଣେ ବିଶେଷଜ୍ଞ ରୂପେ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କର ଏ ବିଷୟରେ ପ୍ରଗାଢ଼ ଏବଂ ଅଗାଧ ଜ୍ଞାନ ରହିଛି। ଆମେ କିଛି ଦିନ ପୂର୍ବକୁ ଯଦି ଫେରିବା, ତାହେଲେ ପ୍ରାଚୀନ ଉତ୍କଳୀୟ ପରମ୍ପରାରେ ଓଡ଼ିଶାର ନୌବାଣିଜ୍ୟ ସାରା ବିଶ୍ୱରେ ଖୁବ୍ ପ୍ରସିଦ୍ଧ ଥିଲା ଏବଂ ଦକ୍ଷିଣ ପୂର୍ବ ଏସିଆ ସହିତ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟ ଖୁବ୍ ଉଚ୍ଚମାନର ଥିଲା ସେତେବେଳେ। ଏବଂ ଓଡ଼ିଶାର ପ୍ରାୟ 480 କିଲୋମିଟର ଦୀର୍ଘ ଯେଉଁ ତଟରେଖା ଅଛି, ତା କୂଳେ କୂଳେ ସେ ସମୟରେ ପ୍ରାୟ 13ରୁ 14ଟି ପ୍ରାଚୀନ ପୋତାଶ୍ରୟ ଏବଂ ବନ୍ଦର ବିଭିନ୍ନ ସମୟରେ ଗଢ଼ି ଉଠିଥିଲା ଏବଂ ଏଗୁଡ଼ିକ ଆମର ଯେଉଁ ନୌବାଣିଜ୍ୟ ସମ୍ପର୍କ ରହିଥିଲା ତାକୁ ଆହୁରି ସୁଦୃଢ଼ କରିଥିଲା। ତେଣୁ ତାହା କେବଳ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିନଥିଲା, ବରଂ ଓଡ଼ିଶାର ବିଭିନ୍ନ ବାହାରର ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ଏବଂ ରାଷ୍ଟ୍ରମାନଙ୍କ ସହିତ ଯେଉଁ କୂଟନୈତିକ ସମ୍ପର୍କ ଏବଂ ସାଂସ୍କୃତିକ ସମ୍ପର୍କକୁ ମଧ୍ୟ ଅଧିକ ଦୃଢ଼ୀଭୂତ କରିବା ସହିତ ଅଧିକ ତାକୁ ଗୌରବାନ୍ୱିତ କରିଥିଲା। ଓଡ଼ିଶାର ବାଲିଯାତ୍ରା ଆଜି ମଧ୍ୟ ଦକ୍ଷିଣ ପ୍ରାଚ୍ୟରେ ଖୁବ୍ ପ୍ରସିଦ୍ଧ ଏବଂ ବାଲି ଦ୍ୱୀପକୁ ଏବଂ ସେତେବେଳେ ଇଣ୍ଡୋନେସିଆ, ସୁମାତ୍ରା, ଜାଭା ଏସବୁ ଅନେକ ଦ୍ୱୀପପୁଞ୍ଜକୁ ସେତେବେଳେ ଓଡ଼ିଆ ବଣିକମାନେ, ସାଧବ ପୁଅମାନେ ଯାଉଥିଲେ ଏବଂ ସେମାନେ ବିଭିନ୍ନ ବସ୍ତ୍ର ସହିତ ମସଲା, କାଷ୍ଠ ନିର୍ମିତ ବିଭିନ୍ନ ପଦାର୍ଥ ଏବଂ ହାତୀ ଦାନ୍ତ ଆଦି ନେଇ ଯାଉଥିବାର ବିଭିନ୍ନ ପ୍ରାମାଣିକ ମଧ୍ୟ ଆଲୋଚନା ରହିଛି ବିଭିନ୍ନ ଗ୍ରନ୍ଥରେ। ତେଣୁ ଏହି ସମ୍ପର୍କ ଯେଉଁ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିଥିଲା, ତା ସହିତ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିଥିଲା, ଯାହାଫଳରେ ଓଡ଼ିଶାରୁ ବୌଦ୍ଧ ଧର୍ମ ମଧ୍ୟ ସେସବୁ ଦେଶକୁ ପ୍ରସାର ଲାଭ କରିବାରେ ସହାୟତା କରିଥିଲା। ଏ ସବୁ ଜିନିଷ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଅନନ୍ୟ ସ୍ଥାନ ପ୍ରଦାନ କରେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏ ଆଲୋଚନା ଚକ୍ର ଏ ବିଷୟରେ ରେଖାପାତ କରିବ ନିଶ୍ଚିତ ଏବଂ ଆଲୋକପାତ କରିବା ପରେ ଏ ବିଷୟରେ ଅଧିକ ଉଚ୍ଚତର ଗବେଷଣା ମଧ୍ୟ ହେବ ବୋଲି ଆମେ ଆଶା ରଖୁଛୁ। ରାଜ୍ୟ ଅଭିଲେଖାଗାର ଏ ସଂକ୍ରାନ୍ତରେ ଗୋଟେ ଛୋଟିଆ ପ୍ରୟାସ କେବଳ କରିଛି। ମୁଁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରୁଛି, ସେମାନେ ଏ ବିଷୟରେ ଅଧିକରୁ ଅଧିକ ଗବେଷଣା ପ୍ରତି ଧ୍ୟାନ ତାଙ୍କର ଆକର୍ଷଣ କରୁଛି। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମର ସଭାପତି, କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡକ୍ଟର ପଟ୍ଟନାୟକ ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି 49ତମ ସଂସ୍କୃତି ଚର୍ଚ୍ଚାରେ ଆପଣମାନଙ୍କ ଉପସ୍ଥିତି ପାଇଁ ମୁଁ ଆପଣମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ରହିଛି ପ୍ରାଚୀନ ଓଡ଼ିଶାରେ ନୌବାଣିଜ୍ୟ ଓ ସାଂସ୍କୃତିକ ବିନିମୟ। ଏହି ବିଷୟ ଉପରେ ଉଚ୍ଚତର ଗବେଷଣା କରିଥିବା ଡକ୍ଟର ପଟ୍ଟନାୟକ ଆମ ସମସ୍ତଙ୍କୁ ଏ ବିଷୟରେ ତଥ୍ୟ ପ୍ରଦାନ କରିବା ସହିତ କିଛି ନୂତନ କଥାର ଅବତାରଣା କରିବେ ବୋଲି ମୋର ଆଶା। ଆଧୁନିକ ଓଡ଼ିଶାର ପ୍ରାଚୀନ ନାମ ଥିଲା ଉଡ୍ର ଦେଶ ବା କଳିଙ୍ଗ ଦେଶ। କଳିଙ୍ଗ ସାମ୍ରାଜ୍ୟ ଗଙ୍ଗା ନଦୀର ଦକ୍ଷିଣ କୂଳରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଓଡ଼ିଶାର ନରପତିମାନେ ଦିଗ୍ବିଜୟୀ ଥିବାରୁ ଏଭଳି ବିଶାଳ ସାମ୍ରାଜ୍ୟର ସମ୍ଭବ ହୋଇପାରିଥିଲା। ସେତେବେଳେ ବାଣିଜ୍ୟ ପ୍ରଧାନତଃ ସ୍ଥଳଭାଗ ଏବଂ ଜଳଭାଗ ମଧ୍ୟରେ ହେଉଥିଲା। ବଙ୍ଗୋପସାଗରକୁ କଳିଙ୍ଗ ସାଗର ଭାବରେ କୁହାଯାଉଥିଲା। ପ୍ରାଚୀନ ଉତ୍କଳର ନଦୀଗୁଡ଼ିକ ଚିରସ୍ରୋତା ଥିଲେ। ଉପକୂଳ ଦନ୍ତୁରିତ ଥିଲା। ବିଭିନ୍ନ ନଦୀର ମୁହାଣରେ ପୋତାଶ୍ରୟମାନ ରହିଥିଲା। ପରବର୍ତ୍ତୀ ସମୟରେ ନଦୀଗୁଡ଼ିକର ଗତିପଥ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ କାରଣରୁ ବନ୍ଦରଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଛି। ଗବେଷଣାରୁ ଜଣାପଡ଼େ, ଓଡ଼ିଶାରେ ନାନୀଗାଇନୀ ପୁରୀ, କର୍ଣ୍ଣଗାର କୋଣାର୍କ, କଟିକର୍ଦ୍ଦମ କଟକ, ମନ୍ନଦ ମାଣିକପାଟଣା, କଳିଙ୍ଗପାଟଣା, ପାଲୁର, ଚେଳିତୋଳ, ଇଥୁଣ୍ଡ, ବାଲେଶ୍ୱର, ପିପିଲି, ଗଞ୍ଜାମ, ହରିଶପୁର, ଚାନ୍ଦବାଲି ଏବଂ ଧାମରା ଇତ୍ୟାଦି ସ୍ଥାନରେ ବନ୍ଦର ରହିଥିଲା। ଏବେ ଧାମରାକୁ ଉନ୍ନତ ବନ୍ଦର କରିବା ପାଇଁ ସରକାରଙ୍କର ଉଦ୍ୟମ ପ୍ରଣିଧାନ ଯୋଗ୍ୟ। ପ୍ରାଚୀନ ଓଡ଼ିଶାର ସାଧବମାନେ ସାଧାରଣ ଭାବରେ ବାଣିଜ୍ୟରେ ଲିପ୍ତ ରହୁଥିଲେ। ବାଣିଜ୍ୟେ ବସତେ ଲକ୍ଷ୍ମୀ ନ୍ୟାୟରେ କଳିଙ୍ଗର ସାଧବମାନେ ସାମୁଦ୍ରିକ ବାଣିଜ୍ୟରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ଦୂର ଦେଶକୁ ବିଭିନ୍ନ ସାମଗ୍ରୀ ରପ୍ତାନି କରିବା ସହ ଆମ ଦେଶକୁ ଆମଦାନୀ କରିବାରେ ସାମୁଦ୍ରିକ ବାଣିଜ୍ୟ ଯଥେଷ୍ଟ ସହାୟକ ହେଉଥିଲା। ଓଡ଼ିଶାର ଗୋଳବାଇ ଶାସନ, ବ୍ରହ୍ମେଶ୍ୱର ମନ୍ଦିର ତଥା ଅନ୍ୟାନ୍ୟ ସ୍ଥାନରୁ ମିଳିଥିବା ବିଭିନ୍ନ ଅବଶେଷ ତଥା ଉପକରଣରୁ ଅନ୍ୟ ଦେଶର ମୁଦ୍ରା, ବିଭିନ୍ନ ସାମଗ୍ରୀ ଓ ବୋଇତ ଇତ୍ୟାଦିର ପ୍ରମାଣ ମିଳୁଛି। ବ୍ରହ୍ମେଶ୍ୱର ମନ୍ଦିରରୁ ପ୍ରାପ୍ତ ବୋଇତ ରାଜ୍ୟ ସଂଗ୍ରହାଳୟରେ ଶୋଭା ପାଉଛି। କୋଣାର୍କରେ ଥିବା ଏକ ଜିରାଫ ମୂର୍ତ୍ତିରୁ ଆଫ୍ରିକା ସହ ଆମର ସମ୍ପର୍କ ଥିବାର ଅନୁମାନ କରାଯାଉଛି। ଓଡ଼ିଶାର ସାଧବମାନେ ଦକ୍ଷିଣ ପୂର୍ବ ଏସୀୟ ଦେଶ ଚୀନ, ବ୍ରହ୍ମଦେଶ, Vietnam, Java, Sumatra, Bali, Malaya, Indonesia, Sinhala, Sumatra, Borneo, Cambodia, Vietnam ଓ ଜାପାନ ଇତ୍ୟାଦି ଦେଶକୁ ଯାଇ ସାମୁଦ୍ରିକ ବାଣିଜ୍ୟ କରୁଥିବା କଥା ବିଭିନ୍ନ ଗବେଷଣାରୁ ଉପଲବ୍ଧ ହୋଇଛି। ପ୍ରାଚୀନ ଓଡ଼ିଶାରୁ ମକା, ଧାନ, ବିଭିନ୍ନ ବସ୍ତ୍ର, ରତ୍ନପଥର ରପ୍ତାନି ହେଉଥିବା ବେଳେ ନାନା ପ୍ରକାରର ମସଲା ଦ୍ରବ୍ୟ, ଚନ୍ଦନ କାଠ ଇତ୍ୟାଦି ଆମଦାନ ହେଉଥିଲା। ଅନ୍ୟପକ୍ଷରେ ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକର ଅନେକ ଶାସକ ସାମୁଦ୍ରିକ ତସ୍କରମାନଙ୍କ ପକ୍ଷରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବା ପାଇଁ କଳିଙ୍ଗର ନାବିକମାନଙ୍କର ସହାୟତା ନେଉଥିଲେ। ଏହି ନୌବାଣିଜ୍ୟ ମାଧ୍ୟମରେ ସାଂସ୍କୃତିକ ବିନିମୟ ପାଇଁ ଯଥେଷ୍ଟ ଅବସର ମିଳୁଥିଲା। ଚୀନ ଦେଶର ରାଜକନ୍ୟା ବୌଦ୍ଧ ଧର୍ମ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ମନ୍ନଦ ବନ୍ଦର ଦେଇ ମହାନଦୀରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଆସିଥିବା କଥା କୁହାଯାଏ। ଅନୁରୂପ ଭାବରେ ପ୍ରାଚୀନ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରସାର ଏବଂ ପ୍ରତିଷ୍ଠା ବୃଦ୍ଧି ପାଇଥିବା ବେଳେ ଏହା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ପରିବ୍ୟାପ୍ତ ହୋଇଥିଲା। ପ୍ରାଚୀନ ଓଡ଼ିଶାର ଚୋଳ, ଚେର ଓ ପାଳବଂଶର ନରପତିମାନେ ସାମୁଦ୍ରିକ ବାଣିଜ୍ୟକୁ ଅଧିକ ମାତ୍ରାରେ ଉତ୍ସାହିତ କରୁଥିଲେ। ରାଜା ଭୋଜ ବୋଇତ ନିର୍ମାଣରେ ଜଣେ ବିଶେଷଜ୍ଞ ଥିଲେ ବୋଲି ଗବେଷକମାନେ ମତ ଦିଅନ୍ତି। ସାଂସ୍କୃତିକ ବିନିମୟ ଦ୍ୱାରା ପ୍ରାଚୀନ ଓଡ଼ିଶାର ଭାଷା, ଖାଦ୍ୟ, ସଂସ୍କୃତି, ପୋଷାକ ପରିଚ୍ଛଦ, ନୃତ୍ୟ, ସଙ୍ଗୀତ ଓ ଚଳଣି ଅନ୍ୟ ଦେଶକୁ ଯାଇପାରିଥିଲା ଏବଂ ସେଠାର ଜନଗଣଙ୍କ ଜୀବନଧାରାକୁ ମଧ୍ୟ ପ୍ରଭାବିତ କରିଥିଲା। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ଭାରତୀୟମାନଙ୍କୁ ଏବେ ମଧ୍ୟ କ୍ଲିଙ୍ଗ୍ସ ବୋଲି କୁହାଯାଉଛି। ଏହାର ଅର୍ଥ ହେଉଛି କଳିଙ୍ଗର ବଂଶୋଦ୍ଭବ। ସୁତରାଂ ବିଦେଶରେ ଭାରତୀୟମାନଙ୍କୁ କଳିଙ୍ଗର ବଂଶଧର ଭାବରେ ଅଭିହିତ କରାଯାଉଛି। ଏଥିରୁ କଳିଙ୍ଗର ପ୍ରଭାବ ଖୁବ୍ ଉଚ୍ଚତର ଥିଲା ବୋଲି ଆଶା କରାଯାଉଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ରାମଲୀଳା ପରିବେଷଣ ଏବଂ ବିଭିନ୍ନ ମନ୍ଦିରରେ ବୌଦ୍ଧ ସ୍ଥାପତ୍ୟ ପରିଦୃଷ୍ଟ ହେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଓଡ଼ିଶାର ସାମୁଦ୍ରିକ ନୌବାଣିଜ୍ୟକୁ ଅଧିକ ସ୍ମୃତିସିକ୍ତ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ଖୁଦୁରୁକୁଣୀ ଓଷା ସାଙ୍ଗକୁ ନିର୍ଦ୍ଦିଷ୍ଟ ପର୍ବରେ ପିତା ଶୁଖୁଆକୁ ସାତ ଭଉଣୀ ଭାବରେ ଗ୍ରହଣ କରି ଓଷା ପାଳନ କରାଯିବା ଏହି ଦୃଷ୍ଟିରୁ ମଧ୍ୟ ଅଧ୍ୟୟନ ଯୋଗ୍ୟ। ଭାରତୀୟ ବିଦ୍ୟା ଯୋଗ ସାରା ପୃଥିବୀର ସବୁ ଦେଶକୁ ରପ୍ତାନି ହେବା ଏବଂ ଲୋକପ୍ରିୟ ହେବା ମଧ୍ୟ ଏପରି ସାଂସ୍କୃତିକ ବିନିମୟର ନିଦର୍ଶନ। 2013 ମସିହାରେ କଟକଠାରେ ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟର ପ୍ରତିଷ୍ଠା ସାଙ୍ଗକୁ ଓଡ଼ିଶାରେ ରାଜ୍ୟ ସଂଗ୍ରହାଳୟରେ ନୌବାଣିଜ୍ୟ ଗ୍ୟାଲେରୀର ଉଦ୍ଘାଟନ ଏ ଦିଗରେ ଏକ ଉଲ୍ଲେଖନୀୟ ସଂଯୋଜନା। 2019 ମସିହା ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ସାଂସ୍କୃତିକ ମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶାର ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ପର୍ବ ଭାବରେ ମାନ୍ୟତା ପ୍ରଦାନ କରିବାକୁ ଦାବି ଜଣାଇବା ଏ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ମୋର ଆଶା, ଆଜିର ଆଲୋଚନାରୁ ଆପଣମାନେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଓ ସାଂସ୍କୃତିକ ବିନିମୟ ଉପରେ ଅଧିକତର ଜ୍ଞାନ ଅର୍ଜନ କରିବେ ଏବଂ ଉପକୃତ ହେବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ମହୋଦୟ ଜଣେ ପ୍ରତ୍ନତତ୍ତ୍ୱବିତ୍ ଏବଂ ଗବେଷକ ଭାବରେ ପରିଚିତ। ସେ ନୂଆଦିଲ୍ଲୀ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଓଲୋଜିରୁ କ୍ଷେତ୍ର ପ୍ରଶିକ୍ଷଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD degree ଲାଭ କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସୀୟ ଗବେଷଣା ପ୍ରତିଷ୍ଠାନର ସମ୍ପାଦକ ତଥା ରାଜ୍ୟ ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ ଓ ଉପଶାସନ ସଚିବ ଭାବରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଥିଲେ। ବୌଦ୍ଧ ପ୍ରତ୍ନତତ୍ତ୍ୱର ଜଣେ ଗବେଷକ ଭାବରେ ଓଡ଼ିଶାର ଅନେକ ବୌଦ୍ଧ କୀର୍ତ୍ତିରାଜିରେ ସେ ଆବିଷ୍କାରକ। ବୌଦ୍ଧ ଐତିହ୍ୟ, ନୌବାଣିଜ୍ୟ ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧର ସେ 7ଟି ଇଂରାଜୀ ଗବେଷଣା ଗ୍ରନ୍ଥର ରଚୟିତା। ଡକ୍ଟର ପଟ୍ଟନାୟକ ଓଡ଼ିଶାର ପ୍ରାଥମିକ ଇତିହାସ ଏବଂ ସଂସ୍କୃତି ସମ୍ବନ୍ଧରେ ସକ୍ରିୟ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଏବଂ ଗବେଷଣା ସହ ସମ୍ପୃକ୍ତ। ଦକ୍ଷିଣ ପୂର୍ବ ଏସୀୟ ଏବଂ ୟୁରୋପ ଭ୍ରମଣ କରିଛନ୍ତି। ଦକ୍ଷିଣ ପୂର୍ବ ଏସୀୟ ଅଧ୍ୟୟନ ବିଶାରଦ ଏବଂ ବୌଦ୍ଧ ଧର୍ମର ଜଣେ ବିଶେଷଜ୍ଞ ଭାବେ ତାଙ୍କ ଖ୍ୟାତି ରହିଛି। ସମ୍ପ୍ରତି ବୌଦ୍ଧ ଐତିହ୍ୟ ଏବଂ ଦକ୍ଷିଣ ପୂର୍ବ ଭାରତର ପ୍ରାଥମିକ ଇତିହାସ ସମ୍ବନ୍ଧରେ ସେ ଅଧିକ ଗବେଷଣା ମଧ୍ୟ କରୁଛନ୍ତି। ମୁଁ ତାଙ୍କୁ ପୁନଶ୍ଚ ସଂସ୍କୃତି ଚର୍ଚ୍ଚାର ଏହି ସମ୍ପାନକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଶୁଣିବା ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ମହୋଦୟଙ୍କ ଠାରୁ।
ଆଜିର ଆଲୋଚନାର ବିଷୟ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ଓ ସାଂସ୍କୃତିକ ବିନିମୟ। ଏଥିରେ ଅଂଶଗ୍ରହଣ କରିଥିବା ଆମର ସମ୍ମାନାସ୍ପଦ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ସେଠୀ ମହୋଦୟ, ସମ୍ମାନାସ୍ପଦ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ ଏବଂ ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଅଂଶୀଦାର ବନ୍ଧୁ, ଆଜିର ଏହି ଆଲୋଚନାରେ ମୋତେ ଦୁଇପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆମର ରାଜ୍ୟ ଅଭିଲେଖାଗାରର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଲି ସାର୍ଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ଏଇ ଯେଉଁ ଆଲୋଚ୍ୟ ବିଷୟଟି ଏକ ମର୍ମସ୍ପର୍ଶୀ ଏବଂ ଏହା ଇତିହାସର ବିଷୟବସ୍ତୁ ଉପରେ ଆଧାରିତ। ଆମର ଯାହା ଗବେଷଣା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ସେଥିରେ ଓଡ଼ିଶା କହିଲେ ପ୍ରାଚୀନରେ ଯଦି ଆମେ ଇତିହାସକୁ ଟିକେ ଅବଲୋକନ କରିବା, ଇତିହାସକୁ ଯିବା, ତାହେଲେ ତିନି ଚାରୋଟି ନାଁ ଆମକୁ ଆସୁଛି। ସାମଗ୍ରିକ ଭାବେ ତାହା ଓଡ଼ିଶା, ସେ ହେଉଛି କଳିଙ୍ଗ, ଉତ୍କଳ, ଓଡ୍ର, କୋଶଳ ବା ଦକ୍ଷିଣ କୋଶଳ, ତୋଷଳା, ଏମିତି ଅନେକ ଗୁଡ଼ିଏ। ତ ଆମର ଯେତେବେଳେ ଇତିହାସ ଅନୁସାରେ ଆମେ ଯାଉଛେ, ଆମେ କିଏ, କଳିଙ୍ଗ କିଏ, କଳିଙ୍ଗ କେଉଁଠି ଥିଲା, ଉତ୍କଳ କିଏ, ଉତ୍କଳର ସାମ୍ରାଜ୍ୟ କ'ଣ ଥିଲା, ଏହା ଇତିହାସକାରମାନେ ବହୁ ଭାବରେ ବିଶ୍ଳେଷଣ କରିଯାଇଛନ୍ତି। 1985 ମସିହା ପୂର୍ବରୁ ଓଡ଼ିଶାର ଇତିହାସରେ ଯେତେ ସବୁ ଗବେଷଣା କରାଯାଇଥିଲା, ତାହା ସେତେବେଳର ପ୍ରାପ୍ତ ଅଭିଲେଖ, ତାମ୍ର ଶାସନ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ପର୍ଯ୍ୟବସିତ ହୋଇଥିଲା। 1985 ମସିହା ପରେ ଆମର ବହୁତ ଗୁଡ଼ିଏ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଏକ୍ସକାଭେସନ୍ କରାଯାଇଛି ବା ପ୍ରତ୍ନତାତ୍ତ୍ୱିକ ଅନୁଶୀଳନ କରାଯାଇଛି, ଯାହାକୁ ଆମେ ଏକ୍ସକାଭେସନ୍ ବୋଲି କହୁଛୁ। ସେଥିରେ ଓଡ଼ିଶାର ବୃହତ୍ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଗୁଡ଼ିକ ଯଥା ଲଳିତଗିରି, ଉଦୟଗିରି, ଲାଙ୍ଗୁଡ଼ି, ରାଧାନଗର, ପରେ ପରେ ଶିଶୁପାଳଗଡ଼ ମଧ୍ୟ ଦ୍ୱିତୀୟ ଥର ପାଇଁ, ଅସୁରଗଡ଼, ଖର୍ଲିଗଡ଼, ମନମୁଣ୍ଡା ଅସୁରଗଡ଼, ତାରାପୁରଗଡ଼, ଏମିତି ବହୁତ ଗୁଡ଼ିଏ ସ୍ଥାନକୁ ପ୍ରତ୍ନତତ୍ତ୍ୱ ଅନୁସନ୍ଧାନ ବା ପ୍ରତ୍ନତତ୍ତ୍ୱବିତ୍ ମାନେ ଏହାର ଅନୁସନ୍ଧାନ କରିଛନ୍ତି। କରିବା ଫଳରେ ଆମ ପାଖରେ ବହୁତ ଗୁଡ଼ାଏ ଐତିହାସିକ ଉପାଦାନ ଉପଲବ୍ଧି ହେଇଛି। ସେହି ଯେଉଁ ଐତିହାସିକ ଉପଲବ୍ଧି ଯାହା ରହିଲା, ଯେଉଁ ଜିନିଷ ଗୁଡ଼ାକ ଆମକୁ ମିଳିଲା, ତାହା ଗୋଟି ଗୋଟି ଆମର ଇତିହାସ ବିଷୟରେ କହେ ବା ଇତିହାସକୁ ରୁଦ୍ଧିମନ୍ତ କଲା ଭଳିଆ ଆମ ପାଖରେ ବହୁତ ଗୁଡ଼ାଏ ପ୍ରାଚୀନ ଆଣ୍ଟିକ୍ୱିଟି ବୋଲି ଆମେ କହୁ, ବିଭିନ୍ନ ପ୍ରକାର ଶିଳାଲେଖ, ବିଭିନ୍ନ ପ୍ରକାର ମୃଣ୍ମୟ ପାତ୍ର, ବିଭିନ୍ନ ପ୍ରକାର terracottas, sculptures, even cities, bricks, walls, stone equipments, stone images, ଏ ସବୁଗୁଡ଼ାକ ଆମ ପାଖକୁ ମିଳିଛି, ଆମ ପାଖରେ ଉପଲବ୍ଧ ହେଉଛି। ସେଥିରୁ ବର୍ତ୍ତମାନ ନୂତନ ଗବେଷଣା, ନୂତନ ପିଢ଼ିର ଗବେଷକମାନେ ନୂତନ ଗବେଷଣା ଆରମ୍ଭ କରିଛନ୍ତି ଏବଂ ଗତ 10 ବର୍ଷ ଭିତରେ ଆମେ ଏଇ ଯେଉଁ ଉତ୍କଳୀୟ ନୌବାଣିଜ୍ୟ ଓ ଦକ୍ଷିଣ ପୂର୍ବ ଏସିଆ ଗବେଷଣା ସଂସ୍ଥା ଅଛି, ତା ତରଫରୁ ମଧ୍ୟ ଆମେ ଦୁଇଟି ଜାଗାରେ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କରିଛୁ ଏବଂ ପ୍ରାୟ 200 ଗୋଟି ବୌଦ୍ଧ ସାଇଟ୍ ବା ବୁଦ୍ଧିଷ୍ଟ ସାଇଟ୍ ଉତ୍ଖନନ କରିଛୁ, ଡକୁମେଣ୍ଟେସନ୍ କରିଛୁ ଏବଂ ଅନ୍ୟ କେତେ ଗୁଡ଼ିଏ ପ୍ରାୟ 15ରୁ 16ଟି ପୋର୍ଟ ସାଇଟ୍ ବା ବନ୍ଦର ଭିତ୍ତିକ ସ୍ଥଳ ତାକୁ ମଧ୍ୟ ଡକୁମେଣ୍ଟେସନ୍ କରିଛୁ। ତା ପୂର୍ବରୁ ଆମର ଏହି ସଂସ୍ଥା ଦ୍ୱାରା କିଛି ପୋର୍ଟ ସାଇଟ୍ ଉତ୍ଖନନ ମଧ୍ୟ କରାଯାଇଥିଲା, ଯାହାକି ମାଣିକପାଟଣା ଦେଖିବାକୁ ମିଳିଛି। ଏବଂ ଏସବୁ ଉପାଦାନକୁ ଆଖି ଆଗରେ ରଖି, ଏଇ ଉପାଦାନକୁ ନେଇକରି ବର୍ତ୍ତମାନ ଇତିହାସ ରଚନା କରାଯାଉଛି ବା ଆମେ ଜାଣିବାକୁ ପାଉଛୁ ଆମର ସଂସ୍କୃତି କେତେ ରୁଦ୍ଧିମନ୍ତ ଥିଲା ଏବଂ ଆମେ କେତେ ଉନ୍ନତ ମାନର ସଂସ୍କୃତି ଆମେ ଏଇ ଅଞ୍ଚଳ ବା କଳିଙ୍ଗ, ଉତ୍କଳ, ଓଡ୍ର ଏଇ ଅଞ୍ଚଳରେ କେତେ ଉନ୍ନତ ଧରଣର ସଂସ୍କୃତି ଗଢ଼ି ଉଠିଥିଲା ଏବଂ ଆମ ଲୋକମାନେ କେମିତି କେଉଁଠୁ ବିଦେଶକୁ ଯାଉଥିଲେ, ବାଣିଜ୍ୟ ବେପାର କରୁଥିଲେ, ତା'ର ପାରିପାର୍ଶ୍ୱିକ ଅବସ୍ଥା କ'ଣ ରହିଥିଲା, କେମିତି ଯାଉଥିଲେ, କେଉଁ ମାଧ୍ୟମରେ ଯାଉଥିଲେ, ତା ଟେକ୍ନୋଲୋଜି କ'ଣ ଥିଲା, ତା'ର ଭାଷା କ'ଣ ଥିଲା, ଏ ସବୁଗୁଡ଼ିକ ଆମ ପାଖରେ ବର୍ତ୍ତମାନ ପ୍ରାଞ୍ଜଳ ଭାବରେ ସୋ ଫାର୍ ଯେତିକି ଆମର ଗବେଷଣା ଚାଲିଛି, ଯେତିକି ଗବେଷଣା ହେଉଛି ଉପାଦାନ ମାଧ୍ୟମରେ ଆମେ ସେତିକିରେ କିଛି ଅଂଶ ଏଠି କହିବା ପାଇଁ ମୁଁ ରଖୁଛି। ଆମେ ଯଦି ଲିଟରେଚର୍କୁ ଯିବା, ପ୍ରଥମରେ ଆମର ଇତିହାସର ଯେଉଁ ରଚନା କରିବା ପାଇଁ, ଇତିହାସ ଲେଖାଯିବା ପାଇଁ, ଇତିହାସକୁ ତର୍ଜମା କରିବା ପାଇଁ ହେଲେ ଆମକୁ ତିନୋଟି ଉପାଦାନକୁ ନିର୍ଭର କରିବାକୁ ପଡ଼େ। ଗୋଟିଏ ହେଲା ଲିଟରେଚର୍, ଦ୍ୱିତୀୟଟି ହେଲା ଆର୍କିଓଲୋଜିକାଲ ଏଭିଡେନ୍ସ, ତୃତୀୟଟି ହେଲା ଓରାଲ୍ ଟ୍ରାଡ଼ିସନ୍। ଏଇ ତିନିଟି ଯାକ ଉପାଦାନକୁ ନେଇକି ଆମେ ଏହାର ପର୍ଯ୍ୟାଲୋଚନା ଆଲୋଚନା ମାଧ୍ୟମରେ ଏହାକୁ ଆମେ କନକ୍ଲୁଜନରେ ପହଞ୍ଚୁ ବା ନିର୍ଦ୍ଦିଷ୍ଟ ଗୋଟେ ଓପିନିଅନରେ ଆମେ ତାକୁ ପହଞ୍ଚିଥାଉ। ତ ସେଇଥିରୁ ଜଣାପଡ଼ୁଛି ଯେ କଳିଙ୍ଗ ବିଷୟରେ ମେଗାସ୍ଥନିସ୍ ଲେଖିଥିଲେ, କଳିଙ୍ଗ ଗୋଟିଏ କେତେବେଳେ 5th century AD, 5th century ବିସିରେ, ଅଶୋକଙ୍କ ପୂର୍ବରୁ ଚନ୍ଦ୍ରଗୁପ୍ତଙ୍କ ସମୟରେ, ତ 4th century, 4th 5th century ବିସିରେ ସେତେବେଳେ ସେ ଲେଖିଥିଲେ ଯେ କଳିଙ୍ଗର ନାଁ ଥିଲା ପର୍ଥଳି, କଳିଙ୍ଗ ରାଜଧାନୀ ଥିଲା ପର୍ଥଳି ଏବଂ ସେଥିରେ ପାଟଳିପୁତ୍ରକୁ ବା ମଗଧକୁ ଟକ୍କର ଦେଲା ଭଳିଆ ସୈନ୍ୟ ସାମନ୍ତ କଳିଙ୍ଗରେ ରହିଥିଲେ। 60,000 ପଦାତିକ ବାହିନୀ ଥିଲେ, 1000 ଘୋଡ଼ା ସବାର ଥିଲା ଏବଂ ସେହିପରି ହାତୀ ମଧ୍ୟ ରହିଥିଲେ।
ଯେଉଁଟାକି ମଗଧର ଯେଉଁ ବଳଶାଳୀ ରାଜା ଥିଲେ ଚନ୍ଦ୍ରଗୁପ୍ତ ଥିଲେ, ତାଙ୍କ ସହିତ ପ୍ରାୟ ସମକକ୍ଷ। ସେମିତି ସେଇ ଦିନଠୁ ଆମର ଆଜିକୁ ଯଦି 3000 ବର୍ଷ ତଳକୁ ଯିବା, 2500 ବର୍ଷ ତଳକୁ ଯିବା, ତାହେଲେ ଆମର ଇଏ ମେଗାସ୍ଥନିସଙ୍କର ଲେଖାରୁ ମିଳୁଛି, ସ୍ପଷ୍ଟ ହେଉଛି। ତା ପରବର୍ତ୍ତୀ ସମୟରେ ପ୍ଲିନି, ଯିଏକି ପ୍ରଥମ ଶତାବ୍ଦୀରେ ଆସିଥିଲେ, ସିଏ ଭାରତର ବିଭିନ୍ନ ବିଷୟରେ, ବିଭିନ୍ନ ଅଞ୍ଚଳ ବିଷୟରେ ଜଣେ ଜୋଗ୍ରାଫର, ଗ୍ରୀକ୍ ଜୋଗ୍ରାଫର, ସେ ଭାରତର ବିଭିନ୍ନ ବିଷୟରେ ଲେଖି ଯାଇଛନ୍ତି। ସିଏ ଆମର ପାଲୁର ବୋଲି ଗୋଟେ ବନ୍ଦର ଥିଲା, ତା ବିଷୟରେ ଆମର ଜୋଗ୍ରାଫିରେ ଲେଖିଛନ୍ତି ଯେ ପାଲୁର ଗୋଟେ ବିରାଟ ବନ୍ଦର ଥିଲା। ତା ପରବର୍ତ୍ତୀ ସମୟରେ ହୁଏନ୍ସା ଆସିଥିଲେ। ହୁଏନ୍ସା ସପ୍ତମ ଶତାବ୍ଦୀରେ 635 ବା 629ରୁ 635 ଖ୍ରୀଷ୍ଟାବ୍ଦରେ ସେ ମଧ୍ୟ ଲେଖି ଯାଇଛନ୍ତି ଉତ୍କଳ, କଳିଙ୍ଗ, ଓଡ୍ର କେମିତି ବଳଶାଳୀ ରହିଥିଲା। ଏହା ପରବର୍ତ୍ତୀ ସମୟରେ ଆମର ଯେତେବେଳେ ଆମର ସାହିତ୍ୟିକମାନେ, ଆମର କବିମାନେ, ରସକଲ୍ଲୋଳ କୁହନ୍ତୁ, ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ମେଘଦୂତ ବା କାଳିଦାସ କୁହନ୍ତୁ, ଏ ସମସ୍ତେ କିଛି ନା କିଛି ଉତ୍କଳକୁ, ଉତ୍କଳୀୟ ବା କଳିଙ୍ଗର ଯେଉଁ ନୌବାଣିଜ୍ୟ ଥିଲା ତାରି ବିଷୟରେ କିଛି ନା କିଛି ଲେଖି ଯାଇଛନ୍ତି ଏବଂ ସେଗୁଡ଼ାକ ଆମର ସମ୍ପଦ। ସେଥିରୁ ଆମେ ଜାଣିପାରୁଛୁ ଆମର କେତେ ଆମେ ପରିପୂର୍ଣ୍ଣତା ବା କେତେ ସମୃଦ୍ଧିଶାଳୀ ଥିଲେ। ଏହା ଛଡ଼ା ଆମର ଯେଉଁ ଓରାଲ୍ ଟ୍ରେଡ଼ିସନ୍ ଅଛି, ଯେମିତି ଆଜିକାଲି ଆମର ସାଧବ ପୁଅ ବା ବାଲିଯାତ୍ରା କରାଯାଉଛି, ଖୁଦୁରୁକୁଣୀ ଓଷା କରାଯାଉଛି, ଆକାଶ ଦୀପ କରାଯାଉଛି, ଇଏ ହେଉଛି ଆମ ଟ୍ରେଡ଼ିସନ୍, ଓରାଲ୍ ଟ୍ରେଡ଼ିସନ୍। ବା ଆମର ଯେଉଁ ଘୋଡ଼ା ନାଚ ଅଛି ଏବଂ ଏମିତି ବିଭିନ୍ନ ଓରାଲ୍ ଟ୍ରେଡ଼ିସନ୍ ମଧ୍ୟ ଅଛି। ଏ ସବୁଗୁଡ଼ାକ କିଛି ନା କିଛି ବାର୍ତ୍ତା ବହନ କରୁଛି ଏବଂ ସଂସ୍କୃତିର ଏକ ଧାରାବାହିକ ମାନେ ସଂସ୍କୃତି ଚାଲି ଆସିଛି ବା ରହିଆସିଛି ତାକୁ ପ୍ରମାଣ କରୁଛି। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ ଯେଉଁ ମେଜର ଏଭିଡେନ୍ସ ହେଉଛି, ମେଜର ଉପାଦାନ ହେଉଛି, ସେଇଟା ହେଉଛି ଆମ ଆର୍କିଓଲୋଜିକାଲ ଏଭିଡେନ୍ସ, ଯେଉଁଟାକି ଆମେ ଆଖି ଆଗରେ ଦେଖୁଛୁ। ଆମେ ଯେତେବେଳେ ଶିଶୁପାଳଗଡ଼ ଏବଂ ରାଧାନଗର ଯୋଡ଼ିଏ ପ୍ରାଚୀନ ସହର ଥିଲେ, ରାଧାନଗର ଯାଜପୁର ଜିଲ୍ଲାର ଧର୍ମଶାଳା ଏରିଆରେ ରହିଛି। ସେ ଗୋଟେ ଏତେ ପ୍ରାଚୀନ ସହର ଥିଲା, ଯାହା ଯାହା ମେଗାସ୍ଥନିସ୍ ବର୍ଣ୍ଣନା କରିଥିଲେ ବା ହୁଏନ୍ସା ବର୍ଣ୍ଣନା କରିଥିଲେ ବା ଅଶୋକଙ୍କର ଏଡିକ୍ଟରେ ଲେଖା ଅଛି, ତୋଷାଳୀ ନଗର ମହାମାତ୍ରମାନଙ୍କ ରହିବା ପାଇଁ ଗୋଟିଏ ତୋଷାଳୀ ପ୍ରୋଭିନ୍ସିଆଲ ହେଡ଼କ୍ୱାର୍ଟର ଥିଲା। ସେମିତି ଜଉଗଡ଼ରେ ସୋମପା ଗୋଟେ ପ୍ରୋଭିନ୍ସିଆଲ ହେଡ଼କ୍ୱାର୍ଟର ଥିଲା। ଇଏ ଆମର ଅଶୋକନ ଏଡିକ୍ଟ ଧଉଳିରେ ଅଛି, ସୋମପାରେ ଅଛି, ଗୁଣ୍ଟୁପାଲିରେ ଅଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ଅଛି। ସାବାଜଗଡ଼ି ଆଫଗାନିସ୍ତାନ, ବର୍ତ୍ତମାନ ପାକିସ୍ତାନର ଅଞ୍ଚଳରେ ସେଠି ବି ଅଛି। ତ ଏମିତି ଯେଉଁ ଲେଖା ହେଇଯାଇଛି, ତୋଷାଳୀ ଗୋଟିଏ ସହର ଥିଲା, ସୋମପା ଗୋଟିଏ ସହର ଥିଲା ଏବଂ ଏଇଠି ଲୋକମାନେ ବସବାସ କରୁଥିଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଗୋଟିଏ ସମସ୍ତେ କହିଛନ୍ତି ଯେ କଳିଙ୍ଗ ଗୋଟିଏ ବଳଶାଳୀ ରାଜ୍ୟ ଥିଲା। ଯଦିଓ ୟାକୁ ମହାଜନପଦରେ ସେତେବେଳର ବିଦ୍ୱାନମାନେ, ସେତେବେଳର ଐତିହାସିକମାନେ ନେଇନାହାନ୍ତି, କିନ୍ତୁ କଳିଙ୍ଗ ଗୋଟିଏ ଜନପଦ ଥିଲା। ଏହା ଅଷ୍ଟଧ୍ୟାୟୀ ସୂତ୍ରରେ ମିଳୁଛି, ଜୈନ ଲିଟରେଚରରେ ମିଳୁଛି ଏବଂ ଆମର ଆର୍କିଓଲୋଜିକାଲି ଯେଉଁ ମ୍ୟାଟେରିଆଲ ମିଳୁଛି ସେଥିରେ ବିଶେଷ କରି ରାଧାନଗରରୁ ପ୍ରାପ୍ତ ଆମର ଯେଉଁ ଅଶୋକାନ ମୌରିଆନ ପିରିୟଡ଼ର ଯେଉଁ ଇନସ୍କ୍ରିପସନ୍ ଅଛି, ବିଜୟ ତ ସଦାଭୂତିଷ ଇନସ୍କ୍ରିପସନ୍ ଗୁଡ଼ା ମିଳିଛି, ସେଥିରୁ ସ୍ୱତଃ ପ୍ରମାଣିତ ହେଉଛି ଯେଉଁ ଫର୍ଟିଫିକେସନ୍ ରହିଛି, ବର୍ତ୍ତମାନ ମଧ୍ୟ ରହିଛି ଏବଂ ତା ପରବର୍ତ୍ତୀ ତା'ର ସିରିଜ୍ ଅଫ୍ ଏଭିଡେନ୍ସେସ୍ ଇନସ୍କ୍ରିପସନ୍ ମିଳିଛି। ପଟ୍ରି ବା ଯେତେବେଳେ ଆମେ ପ୍ରାଚୀନ ଇତିହାସକୁ ତର୍ଜମା କରାଯାଉଛି, ପ୍ରାଚୀନ ଇତିହାସକୁ ଲେଖିବାକୁ ପ୍ରୟାସ କରୁଛୁ, ଯେତେବେଳେ କି ଆମର ରିଟର୍ନ ଡକୁମେଣ୍ଟ କିଛି ନଥିଲା ଆମ ପାଖରେ, କୋଡ଼ିଫିକେସନ୍ ବା କୋଡ଼ିଫାଏଡ଼ ଲିଟରେଚର୍ ଆମ ପାଖରେ ନଥିଲା, କିଛି ଲେଖନାର ମାଧ୍ୟମ ବି ନଥିଲା, ସେତେବେଳେ କିଛି ପଟ୍ରିକୁ ଆମେ ଏକ ମୌଳିକ ପ୍ରମାଣ ରୂପରେ ଭାରତରେ ବା ଭାରତ ବାହାରେ ଇତିହାସ, ପ୍ରାଚୀନ ଇତିହାସ ରଚନା କରିବାରେ ଏକ ପ୍ରମୁଖ ଅଂଶ ଭାବରେ ଗ୍ରହଣ କରାଯାଇଛି। ସେଥିରୁ ଆମେ ଦେଖୁଛୁ ଯେ ପ୍ରକାରଭେଦ ଆମର ଏଠି ଯେଉଁ ପ୍ରାଚୀନ ମୃଣ୍ମୟ ପାତ୍ର ବା ପଟ୍ରି ମିଳୁଛି ସେଗୁଡ଼ା କେତେ ପ୍ରକାର ଆମର କରାଯାଇଛି। ଯେତେବେଳେ ଭାରତରେ ପ୍ରଥମ ସହର ବିକାଶ ହେଲା ଗଙ୍ଗା ଭ୍ୟାଲିରେ, ଗଙ୍ଗା ନଦୀର ଉପତ୍ୟକାରେ, ତା ପୂର୍ବରୁ ମହେଞ୍ଜୋଦାରୋ ସିନ୍ଧୁ, ମହେଞ୍ଜୋଦାରୋ ହରପ୍ପା ଭ୍ୟାଲି ରହିଥିଲା, କିନ୍ତୁ ସିଏ ଖ୍ରୀଷ୍ଟପୂର୍ବ 3500ରୁ 1500 BC ମଧ୍ୟରେ ଆରମ୍ଭ ହେଇକି ଲୋପ ବି ପାଇଯାଇଥିଲା।
ତା ପରବର୍ତ୍ତୀ ସମୟରେ ଆମର ଦ୍ୱିତୀୟ ଅର୍ବାନାଇଜେସନ୍ ଯାହାକୁ କୁହାଯାଏ ବା ଦ୍ୱିତୀୟ ସିଭିଲାଇଜେସନ୍ର ସେକେଣ୍ଡ ଫେଜ୍ ତାକୁ କୁହାଯାଏ, ସେକେଣ୍ଡ ଅର୍ବାନାଇଜେସନ୍ ପିରିୟଡ଼, ସେ ଷଷ୍ଠ ଶତାବ୍ଦୀରୁ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ବୋଲି ଆମର ଇତିହାସ ଆକ୍ସେପ୍ଟ କରିଛି, ଗ୍ରହଣ କରିଛି। ସେ ସମୟରେ ବୁଦ୍ଧଙ୍କ ସମୟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ବୁଦ୍ଧ, ଜୈନ, ମହାବୀର ଏମାନଙ୍କର ସମୟ କାହିଁକି ରଖାଗଲା? ବୁଦ୍ଧ, ଜୈନ, ମହାବୀର ଏମାନଙ୍କ ସମୟ କାହିଁକି ରଖାଗଲା? ସେତେବେଳେ ଆମର ଗୋଟେ ଇଣ୍ଟେଲେକ୍ଚୁଆଲ ଡିବେଟ୍ ହେଇଥିଲା, ଇଣ୍ଟେଲେକ୍ଚୁଆଲ ଫାର୍ମେଣ୍ଟ, ଲୋକମାନଙ୍କ ମଧ୍ୟରେ ଗୋଟେ ଇଣ୍ଟେଲେକ୍ଚୁଆଲ ଅଭିବୃଦ୍ଧି ହେଇଥିଲା, ଲୋକ ଦ୍ୱନ୍ଦ୍ୱ ଆସିଥିଲା। ସେତେବେଳେ ସହର ହେଇଯାଇଥିଲା, ଲୋକ ହେଇଯାଇଥିଲେ, ଜନବସତି ଆରମ୍ଭ ହେଇଯାଇଥିଲା, ବାଣିଜ୍ୟ କାରବାର ଚାଲୁଥିଲା ଏବଂ ସେତେବେଳେ ଆମେ 16ଟା ମହାଜନପଦ ଆମେ ପାଉଛୁ। କାଶୀ, କୋଶଳ, ଅଙ୍ଗ, ମଗଧ, ଚେଦି, ଭତ୍ସ, ଏମିତି 16ଟା ଆମେ ଜନପଦ, ମହାଜନପଦ ପାଉଛୁ। ଯେଉଁଥିରେ କି ତା ପୂର୍ବରୁ ଟିକେ ଆମର ବେଦିକ ଏଜ୍ ଥିଲା ଗୋଟେ, ଯେଉଁଟା ବେସିକାଲି ଓରାଲ୍ ଟ୍ରେଡ଼ିସନ୍ ରହିଥିଲା। ଋଗ୍ବେଦ କୁହନ୍ତୁ, ସଂହିତା କୁହନ୍ତୁ, ଏଗୁଡ଼ାକ ସବୁ ବେଦିକ ପିରିୟଡ଼ଟା ମର୍ଜ ହେଇଥିଲା ସେ ଭିତରେ। କିନ୍ତୁ ସିଷ୍ଟମାଟିକ୍ ଭାବରେ ଆମର ଯେଉଁ ଐତିହାସିକ ଉପାଦାନ ମିଳୁଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ହିଁ, ଖ୍ରୀଷ୍ଟପୂର୍ବ ଷଷ୍ଠ, 6 ସେଞ୍ଚୁରୀ ବିସିରୁ ହିଁ ମିଳୁଛି। ତାପରେ ଆମେ ଦେଖିବା କୌଣସି କେମିତି ସହର ବ୍ୟବସ୍ଥା ଆରମ୍ଭ ହେଇଥିଲା। ଆମେ ରାଜଗୃହ ପାଉଛୁ, କୌଶାମ୍ବୀ ପାଉଛୁ, ପାଟଳିପୁତ୍ର ପାଉଛୁ, ଉଜ୍ଜୈନ ପାଉଛୁ, ମଗଧ ଅଞ୍ଚଳର ପାଟଳିପୁତ୍ର ବିଶାଳକାୟ ସହର ଥିଲା। ସେହି ସମୟରେ ଓଡ଼ିଶାକୁ ଯଦି ଆସିବା, କଳିଙ୍ଗର ଦନ୍ତପୁର ବୋଲି ଗୋଟେ ସହର ଆମକୁ ମିଳୁଛି ପ୍ରାଚୀନ ଲେଖାରୁ। ତାକୁ ମଧ୍ୟ ଆଇଡେଣ୍ଟିଫିକେସନ୍ କରାଯାଇଛି ଆମର ବଂଶଧାରା ନଦୀ କୂଳରେ, ଯେଉଁଟାକି ବର୍ତ୍ତମାନ ଶ୍ରୀକାକୁଲମ ଜିଲ୍ଲାରେ ଅଛି, ରହିଛି ଆନ୍ଧ୍ରପ୍ରଦେଶର, ଏବଂ ବ୍ରହ୍ମପୁରରୁ 70-80 କିଲୋମିଟର ଦୂରରେ। ତ ସେଠି ଏବେ ବି ଆମର ଶିଶୁପାଳଗଡ଼, ରାଧାନଗର ମଧ୍ୟ ଭଳିଆ ସେଠି ବି ଫର୍ଟିଫିକେସନ୍ ଅଛି ଏବଂ ସେଠି ମଧ୍ୟ କିଛି ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କରାଯାଇଥିଲା। ତ ସେଇଥିରୁ ଯେଉଁ ସମସାମୟିକ ଉପାଦାନ ସବୁ ମିଳିଛି, ସେଥିରେ ବିଶେଷ କରି ରାଧାନଗର, ଶିଶୁପାଳଗଡ଼ ଏବଂ ଦନ୍ତପୁର ଏ ତିନୋଟି ଅଞ୍ଚଳ ଯଦି ଆମେ ଦେଖିବା, ବୈତରଣୀ ବ୍ରାହ୍ମଣୀ କୂଳରେ ଗୋଟିଏ ହେଲା ଶିଶୁପାଳଗଡ଼ ଆମ ଦୟା କୂଳରେ, ଏବଂ ଆଉ ଗୋଟେ ହେଉଛି ଜଉଗଡ଼ ଋଷିକୁଲ୍ୟା କୂଳରେ ଏବଂ ବଂଶଧାରା କୂଳରେ ଦନ୍ତପୁର। ଏ ଚାରୋଟି ସହରକୁ ଯଦି ଆମେ ନେବା, ଏଇ ଚାରୋଟି ସହରରେ ଏକା ସମୟରେ ଆରମ୍ଭ ହୋଇଛି, ଏକା ସମୟରେ ବିଲୟ ମଧ୍ୟ ହେଇଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ତୃତୀୟ ଶତାବ୍ଦୀରୁ, ଖ୍ରୀଷ୍ଟପୂର୍ବ ଚତୁର୍ଥ ତୃତୀୟ ଶତାବ୍ଦୀ ଆରମ୍ଭ ହେଇକି ଖ୍ରୀଷ୍ଟାବ୍ଦ ତୃତୀୟ ଚତୁର୍ଥ ଶତାବ୍ଦୀରେ ଇଏ ଲୋପ ପାଇଯାଇଛି ଚାରିଟା ଯାକ ସହର। ଏଇ ଯେଉଁ ଚାରିଟା ଯାକ ସହର ଆମେ ଯଦି ଗଙ୍ଗା ଭ୍ୟାଲିରୁ ନେବା, ଉତ୍ତର ଭାରତକୁ ନେବା, ଭାରତର ଯଦି ଆମେ ଅର୍ବାନାଇଜେସନ୍ ବା ଅର୍ବାନ୍ ହିଷ୍ଟ୍ରି ଦେଖିବା, ସହରୀକରଣର ଇତିହାସ ଦେଖିବା, ଏକ୍ଜାକ୍ଟଲି ସେହି ସମୟ ମଧ୍ୟରେ ମଧ୍ୟ ଉତ୍ତର ଭାରତରେ କୌଶାମ୍ବୀ କୁହନ୍ତୁ, ଉଜ୍ଜୈନୀ କୁହନ୍ତୁ ଏବଂ ପାଟଳିପୁତ୍ର କୁହନ୍ତୁ, ଏକା ବିଲୟ ହେଇଛି। ଇଏ ଗୋଟେ ସମୟ ସାମୟିକ ଭାରତର ଏକ ପ୍ରଥା ରହିଥିଲା ବା ସିଫ୍ଟ ହେଇଯାଇଥିଲା, ସିଭିଲାଇଜେସନ୍ର ସିଫ୍ଟ ହୁଏ ବା ସହରର ସିଫ୍ଟ ହୁଏ, ଲୋକ ଚାଲି ଯାଇଥିଲେ କୌଣସି କାରଣ, କାଟାଷ୍ଟ୍ରଫି ହେଉ, କୌଣସି କାରଣ, ଏ ସହର ସବୁ ବିଲୟ ହେଇଥିଲା। ଏଇ ଯେଉଁ ତିନୋଟି ସହର ମୁଁ କହିଲି, ରାଧାନଗର, ଶିଶୁପାଳଗଡ଼ ଏବଂ ଦନ୍ତପୁର, ୟାର ଯଦି ମେଟେରିଆଲକୁ ଦେଖିବା, ଏଇ ସହର ଗୁଡ଼ିକ ସମୃଦ୍ଧିଶାଳୀ ହେଇଥିଲା କେବଳ ବାଣିଜ୍ୟ ବେପାରରେ। ସେତେବେଳେ ଆମର ମେଗାସ୍ଥନିଜ ଲେଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଖାରବେଳଙ୍କ ସମୟ ଆସୁଛି କଳିଙ୍ଗ ନଗରୀ। କଳିଙ୍ଗ ନଗରୀ ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ସହର ଥିଲା, ଯେଉଁ ସହରରେ କି ଭାରତର ବିଭିନ୍ନ ଦିଗରୁ, ବିଭିନ୍ନ ରାଜ୍ୟରୁ, ଅନ୍ୟ ରାଜ୍ୟରୁ ଏହା ସମ୍ପୃକ୍ତ ରହିଥିଲା ଏବଂ ଏହା ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିଥିଲା, ଯାହାକୁ ଆମେ ଶିଶୁପାଳଗଡ଼ ବୋଲି କହୁଛୁ। ସେଇ ଶିଶୁପାଳଗଡ଼ରୁ ମିଳୁଥିବା ରୋମାନ ବୁଲେ, NBP, ଯାହାର କି ନାଁ ଗୁଡ଼ାକ ସବୁ ଅଛି, NBP ଅଛି, ରୋଲେଟେଡ଼ ୱେର୍ ଅଛି, ପୋର୍ସିଲିନ୍ ନବ୍ଡ ୱେର୍ ଅଛି, ସେଲାଡନ୍ ୱେର୍ ଅଛି ଏବଂ କର୍ଣ୍ଣକୁଣ୍ଡଳ, even golden, some gold ornaments. ରାଧାନଗରରୁ ସେମିତି ସେମ୍ ଏକା NBP ବା north black polished ware, knobbed ware, rolled ware ଦନ୍ତପୁରରୁ ମଧ୍ୟ କିଛି ମାତ୍ରାରେ ଏଇଭଳିଆ ମିଳିଛି। ଏଗୁଡ଼ାକ ସବୁଯାକ ପ୍ରାୟ ଆମର ନୌବାଣିଜ୍ୟ ଏବଂ ବାଣିଜ୍ୟ କାରବାରରେ ହିଁ ଏଠି ଆସିକି ପହଞ୍ଚିଥିଲା। ଆମ ଲୋକ ଯାଉଥିଲେ, ଆମର ସେ ଅନ୍ୟ ଲୋକମାନେ ଆସୁଥିଲେ, ସେଥିପାଇଁ ଏଠି ସହର ଗଢ଼ାଯାଇଥିଲା। ତା ପରବର୍ତ୍ତୀ ସମୟରେ ଦେଖିବା, ଯେତେବେଳେ ଖାରବେଳଙ୍କ ସମୟରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଗୋରଥଗିରି ପର୍ଯ୍ୟନ୍ତ କେମିତି ଯାଇଥିଲେ, ସେପଟେ ଦକ୍ଷିଣ ଭାରତକୁ କେମିତି ଆଟାକ୍ କରିଥିଲେ ଏବଂ ଆମର ରୋଡ଼ ଗମନାଗମନ ପଥ କ'ଣ ଥିଲା, ହାଇୱେସ୍ କ'ଣ ଥିଲା, ତା ମଧ୍ୟ ବି ଲେଖିଯାଇଛନ୍ତି।
ତ ଗୋଟିଏ ମେଜର ଏଭିଡେନ୍ସ ଆମ ପାଖରେ ରହିଲା ଅଶୋକଙ୍କର ଶିଳାଲେଖ ଏବଂ ଖାରବେଳଙ୍କ ଶିଳାଲେଖ। ତା ପରବର୍ତ୍ତୀ ସମୟକୁ ଯଦି ଆସିବା, ଆମେ ସାତବାହନମାନଙ୍କର ଯେଉଁମାନେ କି ଆନ୍ଧ୍ରର ବେସିକାଲି ପୈଥାନ ଅଞ୍ଚଳରେ ବିଶାଳ ସାମ୍ରାଜ୍ୟ କରିଥିଲେ, ସେମାନେ ବିଶେଷ କରି ଫରେନ୍ ଆକ୍ଟିଭିଟିସ୍ରେ ହିଁ, ଫରେନ୍ ଟ୍ରେଡ଼୍ରେ ହିଁ ବଞ୍ଚିଥିଲେ। ତାଙ୍କର ବୋଟ୍ ତିଆରି କରିବା ସାଧନ ମଧ୍ୟ ଥିଲା। ସେତେବେଳେ ମଧ୍ୟ କିଛି ଅଂଶ ଆମର, ଇଏ ହେଉଛି ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ, ଖାରବେଳଙ୍କ ପରବର୍ତ୍ତୀ ସମୟରେ ସେତେବେଳେ ଓଡ଼ିଶାର ମଧ୍ୟ କିଛି ପାର୍ଟ ସାତବର୍ଣ୍ଣ ବା ସାତବାହନମାନଙ୍କର, ସାତକର୍ଣ୍ଣୀମାନଙ୍କ ଅଞ୍ଚଳରେ ବା ତାଙ୍କ ଅକ୍ତିଆର ମଧ୍ୟ ଥିଲା। ତା ପରବର୍ତ୍ତୀ ସମୟରେ ଆମର ଛୋଟ ଛୋଟ ସହର, ଛୋଟ ଛୋଟ ଅଞ୍ଚଳ ସବୁ ଗଢ଼ି ଉଠିଥିଲା, ମାନେ ରେଜନାଲ୍ କିଙ୍ଗଡମ୍ସ ଆମର ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ମାଠରସ କହନ୍ତି, ନଳସ କହନ୍ତି, ସର୍ବପୁରୀୟ କହନ୍ତି, ମାଣସ କହନ୍ତି, ଶ୍ୱେତଗଙ୍ଗ କହନ୍ତି। ଏମିତି ହେଇକି ଆମର ଛୋଟ ଛୋଟ ପ୍ରିନ୍ସିପାଲିଟି ସାରା ଓଡ଼ିଶା ବିଭକ୍ତ ହେଇଯାଇଥିଲା। ସେଥିରେ ମଧ୍ୟ ଗୋଟେ ମାଣସ ଅଛନ୍ତି, ଯିଏକି ପୁରା ତାଙ୍କର କାମ ହେଉଛି ସେମାନେ ଟ୍ରେଡ଼ିଂ କମ୍ୟୁନିଟି, ଟ୍ରେଡ଼ ହିଁ କରନ୍ତି। ସେହିପରି ତା ପରବର୍ତ୍ତୀ ସମୟରେ ଆମେ ଶୈଳଧ୍ୱବମାନଙ୍କୁ ଆସିବା, 550 ADରେ ଶୈଳଧ୍ୱବମାନେ ଗୋଟେ କଙ୍ଗଦ ରାଜ୍ୟ ତିଆରି କରିଥିଲେ। ସେ କଙ୍ଗଦ ରାଜ୍ୟ ଆଧୁନା ବର୍ତ୍ତମାନର ବାଣପୁର ଏରିଆ ଏବଂ ତାଙ୍କର ଯେଉଁ ଦକ୍ଷିଣ ସୀମା ଥିଲା ମହେନ୍ଦ୍ରଗିରି ଏବଂ ଉତ୍ତର ସୀମା ଥିଲା ଭୁବନେଶ୍ୱର। ଆମର ଓଡ଼ିଶାରେ ଯେତେ ପ୍ରାଚୀନ ମନ୍ଦିର ଅଛି ସବୁ ଶୈଳଧ୍ୱବ ପିରିୟଡ଼ର ବା ଶୈଳଧ୍ୱବ ରାଜାମାନଙ୍କର ହିଁ କୀର୍ତ୍ତି ସେଟା। ଯେତେ ପ୍ରାଚୀନ, ସେଇଦିନ ଠାରୁ ହିଁ ଆମର ମନ୍ଦିର ତିଆରି ଆରମ୍ଭ ହେଲା। ତା ପୂର୍ବରୁ କେବଳ ବୌଦ୍ଧମାନେ ତିଆରି କରିଥିବା ଐତିହ୍ୟ ବା ବୌଦ୍ଧ ଭିତ୍ତିକ ମୋନାଷ୍ଟ୍ରିସ୍ କୁହନ୍ତୁ, ସ୍ତୂପ କୁହନ୍ତୁ, ଚୈତ୍ୟ କୁହନ୍ତୁ, ସେଗୁଡ଼ାକ ହିଁ ଥିଲା। 550 AD ପର୍ଯ୍ୟନ୍ତ ଯେତେ ସବୁ ଦେଖୁଛନ୍ତି ପ୍ରାୟ ସବୁଯାକ ବୌଦ୍ଧ କୀର୍ତ୍ତି। ଏବଂ ବୌଦ୍ଧ କୀର୍ତ୍ତି କରିଥିଲେ କିଏ ନା ବିଦେଶରୁ ଆସୁଥିବା ନାବିକମାନେ ମୋନାଷ୍ଟ୍ରିରେ ରହୁଥିଲେ, ସେମାନେ କିଛି ଦାନ କରୁଥିଲେ। ଇଏ ଗୋଟେ ଟ୍ରେଣ୍ଡ ଭାରତରେ ସବୁ ଅଞ୍ଚଳରେ ଅଛି। ଏବଂ ସେମାନେ ମୋନାଷ୍ଟ୍ରିରେ କିଛି ଅଂଶ, ମାନେ ଧରନ୍ତୁ ଆମର ସୁବର୍ଣ୍ଣଭୂମିରୁ ଆସିବେ ଉତ୍ତର ମାନେ ଦକ୍ଷିଣ ପୂର୍ବ ଏସିଆର ରାଜ୍ୟରୁ, ଇଣ୍ଡୋନେସିଆ ହେଉ ବା ଥାଇଲାଣ୍ଡ ହେଉ ବା ଜାଭା ହେଉ ବା ଇଣ୍ଡୋନେସିଆ ହେଉ, ମାଲେସିଆ ହେଉ, ଏଠୁ ଆସିଲା ପରେ ସେମାନେ କିଛି ସମୟ ସେଠି ରେଷ୍ଟ ନିଅନ୍ତି ଏବଂ ତାପରେ ସେମାନେ ଉତ୍ତର ଭାରତ ଆଡ଼େ ଗତି କରନ୍ତି। ଯେତେବେଳେ ରହିବାକୁ ତାଙ୍କୁ ସମୟ ମିଳେ, ସୁଯୋଗ ମିଳେ, ସେମାନେ କିଛି ଡୋନେସନ୍ ମଧ୍ୟ ଦିଅନ୍ତି, ଯାହାର ପ୍ରମାଣ ଆମ ରତ୍ନଗିରିରେ ଭରପୁର ରହିଛି, ଲଳିତଗିରିରେ ବି ରହିଛି, ଉଦୟଗିରିରେ ବି ରହିଛି। ତ ଏଇ ଯେଉଁ ମୋନାଷ୍ଟ୍ରି ଗୁଡ଼ାକ ତିଆରି ହେଲା, ଆମେ ଯଦି ଦେଖିବେ ଆପଣ ଗଙ୍ଗା, ଲୋୟର ଗଙ୍ଗା, ତାମ୍ରଲିପ୍ତି ଠାରୁ ଆରମ୍ଭ ନେଇକରି କୃଷ୍ଣା ରିଭର, ଗୋଦାବରୀ କୃଷ୍ଣା ପର୍ଯ୍ୟନ୍ତ ପ୍ରତି 10 କିଲୋମିଟର ଗୋଟେ ଗୋଟେ ମୋନାଷ୍ଟ୍ରି ରହିଛି। ଯାହା ଯିଏ ଯେଉଁ ମୋନାଷ୍ଟ୍ରି ଗୁଡ଼ାକ ବୌଦ୍ଧ କୀର୍ତ୍ତି ବୋଲି ଆମେ କହୁଛେ, ସେ ମୋନାଷ୍ଟ୍ରି ବା ସ୍ତୂପ ଏଗୁଡ଼ା କେବଳ ବାଣିଜ୍ୟ, ବହିର୍ବାଣିଜ୍ୟ ଉପରେ ହିଁ, ବାଣିଜ୍ୟ ମାନେ ଯେଉଁମାନେ ବାଣିଜ୍ୟ କରନ୍ତି ଟ୍ରେଡର୍ସମାନଙ୍କ ଉପରେ ହିଁ ନିର୍ଭର କରୁଥିଲା। ବହୁତ କମ୍ ଜାଗାକୁ ରୟାଲ ପାଟ୍ରୋନାଇଜେସନ୍ ମିଳିଛି। କେବଳ ଟ୍ରେଡ଼ରୁ ହିଁ ଏମାନେ ପରିବ୍ୟାପ୍ତ ମାନେ ସମୃଦ୍ଧି ଲାଭ କରିଥିଲେ। ତାର ପ୍ରମାଣ ଆମର ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଆମର 480 କିଲୋମିଟର ପ୍ଲସ୍ ଆନ୍ଧ୍ରର ଯଦି ଆମେ ଆଉ 400 କିଲୋମିଟର ନେବା, ସବୁ ଗୁଡ଼ାକରେ ଗୋଟି ଗୋଟି ରହିଛି। ତାମ୍ରଲିପ୍ତି, ମୋଗଲମାରୀ, ଜୟରାମପୁର, ବାଲେଶ୍ୱର ଜୟରାମପୁର, ଅଯୋଧ୍ୟା, ଦେନ୍ ଆପଣ ଆସିବେ ଯାଜପୁର, ଯାଜପୁର ରାଧାନଗର, ଲଳିତଗିରି, ରତ୍ନଗିରି, ଉଦୟଗିରି, ଏପଟେ ବାନେଶ୍ୱର ନାସି, ସେପଟେ ଆସିଲା ପରେ ପରେ ଭୁବନେଶ୍ୱର, ଧଉଳି ଏବଂ ଶିଶୁପାଳଗଡ଼, ଏଇ ଅଞ୍ଚଳ, ଏଇ ଏରିଆ। ତାପରେ ଋଷିକୁଲ୍ୟାକୁ ଗଲେ ସୋମପା, ଜଉଗଡ଼, ତାପରେ ବଂଶଧାରାକୁ ଗଲେ ଦନ୍ତପୁର, ସାଲିହୁନ୍ଦମ, ଦେନ୍ କଳିଙ୍ଗପାଟଣା, ତା ଆଗକୁ ଗଲେ ଆହୁରି ଲିଙ୍ଗାକୋଣ୍ଡା, ଭାବିକୋଣ୍ଡା, ଥତଲକୋଣ୍ଡା, ତା ଆଗକୁ ଯଦି ଯିବା ଅମରାବତୀ, ଗୁଣ୍ଟୁପାଲି, ଏ ସବୁ ଗୁଡ଼ାକରେ ଓଡ଼ିଶାର କିଛି ନା କିଛି ଛାପ ରହିଛି। ଓଡ଼ିଶା ବିଷୟରେ ମଧ୍ୟ କିଛି ନା କିଛି ଲେଖାଯାଇଛି। ତାକୁ ଏକାଠି କରିକି ଯେଉଁ ଉପାଦାନ ମିଳୁଛି ତାକୁ ପ୍ରୟାସ ଜାରି ରହିଛି ତାକୁ ଲେଖିବା ପାଇଁ, ଓଡ଼ିଶାର ସାମଗ୍ରିକ ଇତିହାସ ଲେଖିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏହା ସବୁଯାକ କଭର କରାଯାଇପାରିନାହିଁ। ଏହି ସାମଗ୍ରିକ ଇତିହାସକୁ ଯେତେବେଳେ ଆମେ ଏକାଠି କରିପାରିବା, ଇଏ ଗୋଟିଏ ଲୋକର କାମ ନୁହଁ, ଏଠି ଆନୁଷ୍ଠାନିକ ସାହାଯ୍ୟ ଦରକାର, ସରକାରଙ୍କ ମଧ୍ୟ ସାହାଯ୍ୟ ଦରକାର ଅଛି, ରହୁଛି ଏବଂ ଚାଲିଛି। ଏ ସବୁଗୁଡ଼ାକ ବର୍ତ୍ତମାନ 1985 ମସିହା ପରବର୍ତ୍ତୀ ସମୟରେ ଏହି ଉପାଦାନ ଗୁଡ଼ାକ ଆମ ଲୋକଲୋଚନକୁ ଆସିଛି ବା ଆମ ନଜରକୁ ଆସିଛି, ଐତିହାସିକମାନଙ୍କ ନଜରକୁ ଆସିଛି। ଏହାରି ଉପରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରୁ ଜଣାପଡ଼ୁଛି ଆମର ବହୁତ, ଯେମିତି କହିଗଲେ ବା ଯେମିତି ଡିସ୍କସନ୍ କରାହେଲା ଯେ ଆମର ଲିଟରେଚର୍ ବି ମିଳୁଛି, ଭଞ୍ଜଠୁ ଆରମ୍ଭ କରିକି କାଳିଦାସ ପର୍ଯ୍ୟନ୍ତ ସମସ୍ତେ ଲେଖିଛନ୍ତି ଯେ କଳିଙ୍ଗର କେତେ ପ୍ରାଚୁର୍ଯ୍ୟବାନ ଥିଲା ଏବଂ କେମିତି ଯାଉଥିଲେ। ଆମେ ଆର୍କିଓଲୋଜିକାଲି ଦେଖିବା ଯଦି, ସେଥିରେ ଆମକୁ ବହୁ ବିଦେଶୀ ଜିନିଷର ବା ବିଦେଶୀ ଅବଜେକ୍ଟସ୍ ଆମ ପାଖରେ ରହିଛି।
ମାଣିକପାଟଣା ଗୋଟେ ବନ୍ଦର ଥିଲା, ଯେଉଁଟାକି ପୁରୀ ପାଖରେ ରହିଛି, ଚିଲିକା କୂଳରେ, ବ୍ରହ୍ମଗିରିଠୁ ଆଉ 20 କିଲୋମିଟର ଦୂରରେ। ତ ସେଇଠୁ ଆମେ ଏକ୍ସକାଭେସନ୍ କରିଥିଲୁ। ସେଥିରେ ଆମର ଗୁଡ଼ାଏ ଚାଇନିଜ୍ କଏନ୍, ଶ୍ରୀଲଙ୍କାରୁ ଆସିଥିବା କଏନ୍, ଚାଇନିଜ୍ ପଟ୍ରି, ପର୍ସଲିନ୍। ସେମିତି ଗୋଟେ ଖଲକାଟା ପାଟଣା ଅଛି କୋଣାର୍କ ପାଖରେ। କୋଣାର୍କରେ ଆପଣ ଜାଣିଥିବେ ଯେମିତି ଜିରାଫର ଚିତ୍ର ରହିଛି ଏବଂ ଖାଲକାଟା ପାଟଣାରୁ ମଧ୍ୟ ଆମ ଚାଇନାରୁ ଆସିଥିବା ବହୁତ ଭରପୁର ଉପାଦାନ ଆମକୁ ମିଳିଛି। ପର୍ସଲିନ୍ ବୋଲି କୁହାଯାଏ, ପୁରା ବର୍ତ୍ତମାନ ବି ପଡ଼ିକି ରହିଛି। ଏସବୁ ଉପାଦାନକୁ ଯେତେବେଳେ ଆମେ ଏକାଠି କରୁଛେ, ଆମେ ଯାଉଛେ ଯେ ଆମର ବର୍ଣ୍ଣିତ ଯେଉଁ ବର୍ଣ୍ଣନା କରାହେଇଛି କଳିଙ୍ଗର ସାହସ, କଳିଙ୍ଗ ସାହସିକା ବା କଳିଙ୍ଗର ଟ୍ରେଡର୍ସ ମାନେ ବାଣିଜ୍ୟ ବେପାର କରିବାକୁ ଯାଉଥିଲେ, ତାହା ସତ ବୋଲି ଜଣାପଡ଼ୁଛି। ଏବଂ ୟାର ରିଫ୍ଲେକ୍ସନ୍ ମୁଁ ପ୍ରାୟ 4-5ଟି ଜାଗା ଦକ୍ଷିଣ ପୂର୍ବ ଏସିଆର କାମ୍ବୋଡ଼ିଆ, ଥାଇଲାଣ୍ଡ, ଜାଭା, ଶ୍ରୀଲଙ୍କା, ଶ୍ରୀଲଙ୍କାରେ ତ ବହୁତ ଗବେଷଣା ବି କରିଛି। ଏସବୁ ଅଞ୍ଚଳରେ ଭରପୁର ହେଇକି ରହିଛି। କେବଳ ଯାଇ ସେଠି ତାର ତର୍ଜମା କରି ତାକୁ ଆମେ ଓଡ଼ିଶା ଯଦି ଇତିହାସରେ ମିଶାଇବା, ମିଶା ଯାଇଛି କିଛି ଏବଂ ଆହୁରି ବହୁତ ଇନସ୍କ୍ରିପସନ୍ ଶିଳାଲେଖ ଗୁଡ଼ାକ ଅଛି, ତାପରେ ଗବେଷଣା ଜାରି ରହିଛି। ଗୋଟେ ଗୋଟେ ମୁଁ କହୁଛି। ଆମେ ଯିବା ଶ୍ରୀଲଙ୍କାକୁ ପ୍ରଥମରେ। ଶ୍ରୀଲଙ୍କାର ପ୍ରଥମ ଇତିହାସ ହେଉଛି ଯେ କଳିଙ୍ଗରୁ ଦନ୍ତ ଯାଇଥିଲା, ହେମମାଳା ଦନ୍ତ କୁମାର ନେଇକି ଯାଇଥିଲେ, ସେଠି ବର୍ତ୍ତମାନ ପୂଜା ପାଉଛି ବୁଦ୍ଧଙ୍କ ଦାନ୍ତ। ତାର ଇତିହାସ ଅଛି, ତାର ବହୁତ ଗୁଡ଼ିଏ ବଢ଼ିଆ ଷ୍ଟୋରି ବି ଅଛି ଯେ ଆମର ଏଇଠି ଯେତେବେଳେ ବୁଦ୍ଧଙ୍କର ଦେହାବସାନ ହେଇଯାଇଛି, କଳିଙ୍ଗ ରାଜା ଯାଇଥିଲେ। କଳିଙ୍ଗ ରାଜା ଗୋଟେ ଦନ୍ତ ତାଙ୍କ ଭାଗ୍ୟରେ ଥିଲା, ଗୋଟେ ଦାନ୍ତ ଏଠିକି ଆଣିଥିଲେ ବା ଗୋଟେ ଛୋଟ ବୋନ୍ ପିସ୍ ସେ ଆଣିକି ରଖିଥିଲେ ତାଙ୍କ ଦନ୍ତପୁରରେ। ପରବର୍ତ୍ତୀ ସମୟରେ 300 ବର୍ଷ ପରେ, 300-400 ବର୍ଷ ପରେ ଯେତେବେଳେ ପଲିଟିକାଲ ଅପହଲ ହେଇଛି ବା ସେଇଭଳିଆ କିଛି ଅସୁବିଧା ହେଇଛି, ଯେଉଁଠିକି ରାଜ୍ୟରେ ଆଉ ସେଇଟା ରଖିବା ସମ୍ଭବ ନଥିଲା, ସେ ତାକୁ ତାଙ୍କର ଝିଅ ଏବଂ ଜ୍ୱାଇଁଙ୍କୁ ଦେଇକି ଶ୍ରୀଲଙ୍କା ପଠାଇ ଦେଇଥିଲେ। ଶ୍ରୀଲଙ୍କା ଗଲାବେଳେ ତାକୁ ମଧ୍ୟ ବହୁତ ବାଧାବିଘ୍ନ ହେଇକି ସେ ଯାଇଛି। ଏ ଷ୍ଟୋରି ବହୁତ ବଢ଼ିଆ କିରି ଲେଖା ହେଇଛି। ତ ସିଏ ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ଶ୍ରୀଲଙ୍କାରେ ଗୋଟେ ମିହିନତାଲେ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ବର୍ତ୍ତମାନ ସ୍ତୂପ ଅଛି ଏବଂ ଗୋଟେ ପାହାଡ଼ ଅଛି, ସେଠି ସେ ଓହ୍ଲେଇଥିଲେ। ସେତେବେଳର ରାଜା ଯିଏ ଥିଲେ ଶ୍ରୀଲଙ୍କାର ବିଜୟ ବାହୁ, ସେ ତାଙ୍କୁ କୋଳାଗ୍ରତ କରିଛନ୍ତି ଏବଂ ତାଙ୍କୁ ରିସିଭ୍ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଶ୍ରୀଲଙ୍କାର ସେ ମିହିନତାଲେ ଏକ ବିଶିଷ୍ଟ ଏବଂ ବହୁତ ଫେମସ୍ ଟୁରିଷ୍ଟ ସ୍ପଟ୍ ହେଇଛି। ଲୋକ ଯାଉଛନ୍ତି ଏଇଠି ହେମମାଳା ଏବଂ ଦନ୍ତକୁମାର ଓହ୍ଲେଇଥିଲେ ବୋଲି। ମୁଁ ବି ଯାଇଛି, ମୁଁ ବି ମୁଣ୍ଡିଆ ମାରିଛି। ଏବଂ ବର୍ତ୍ତମାନ ଇତିହାସ ମାଧ୍ୟମରେ କେଉଁଭଳି ପର୍ଯ୍ୟଟନ କ୍ଷେତ୍ର କରାଯାଏ ସେଠି ଦେଖିବାକୁ ମିଳିଲା, ସୁଯୋଗ ମିଳିଲା। ତା ପରବର୍ତ୍ତୀ ସମୟରେ ସେ ଅନୁରାଧାପୁରକୁ ଗଲା। ଅନୁରାଧାପୁର ବର୍ତ୍ତମାନ ଗୋଟେ ବହୁତ ବଡ଼ ବୌଦ୍ଧସ୍ଥଳୀ, ସେଠି ବହୁତ କହିବାକୁ ଗଲେ ବିଶ୍ୱର ସବୁଠୁ ବଡ଼ ସ୍ତୂପ ସେଠି ରହିଛି। ତାପରେ ପୋଲୋନରୁଭା ଯାଇଥିଲା। ପୋଲୋନରୁଭା ଗୋଟେ ୱାର୍ଲଡ଼ ହେରିଟେଜ୍ ସିଟି, ବର୍ତ୍ତମାନ world heritage declared heritage site. ସେଇଟାକୁ ନିଶଙ୍କ ମଲ୍ଲ ବୋଲି ଜଣେ ରାଜା ତିଆରି କରିଥିଲେ। ସିଏ 1085ରୁ 1096 ମସିହା ପର୍ଯ୍ୟନ୍ତ ରାଜୁତି କରିଥିଲେ, ପାଖାପାଖି 10 ବର୍ଷ। ସେ ଲେଖି ଯାଇଛନ୍ତି ଗୋଟେ କଳିଙ୍ଗ ବନ ବୋଲି ସେଠି କରିଛନ୍ତି, ଗାର୍ଡ଼େନ୍, କଳିଙ୍ଗ ଗାର୍ଡ଼େନ୍ ସେ ତିଆରି କରିଛନ୍ତି ଏବଂ ଇନସ୍କ୍ରିପସନ୍ରେ ମଧ୍ୟ ଲେଖିଛନ୍ତି। ସେ ଇନସ୍କ୍ରିପସନ୍ରେ ଲେଖା ବି ଅଛି ଯେ ଶ୍ରୀଲଙ୍କାରେ ଯେଉଁମାନେ ରାଜତ୍ୱ କରିବେ କେବଳ କଳିଙ୍ଗର ରାଜ, କଳିଙ୍ଗ ବଂଶରୁ ଆସିଥିବା ଦରକାର। ସେ ସେଇଟା ଲେଖିକି ବି ଯାଇଛନ୍ତି, ସେଇଟା ବର୍ତ୍ତମାନ ମଧ୍ୟ ଅଛି ଏବଂ ଇଏ ବହୁତ ନୋନ୍। ତା ପରବର୍ତ୍ତୀ ସମୟରେ ଯେତେବେଳେ ପଲୋନର ପିରିୟଡ଼ ସମାପ୍ତ ହେଇଯାଇଛି, ବର୍ତ୍ତମାନ କେଣ୍ଡିରେ ଅଛି। କେଣ୍ଡି ହେଉଛି ଦ୍ୱିତୀୟ ବୃହତ୍ତମ ସହର ଶ୍ରୀଲଙ୍କାର। ସେଠି ବର୍ତ୍ତମାନ ପୂଜା ପାଉଛି ଏବଂ that is a national temple. ତାକୁ ଆର୍ମ ଗାର୍ଡ଼ ବି ରଖିଛନ୍ତି ଏବଂ ସେଠି ମୁଁ ବି ଯାଇଥିଲି। କଳିଙ୍ଗରୁ ଆସିଛନ୍ତି ବା କଳିଙ୍ଗର ବଂଶୋଦ୍ଭବ କହିଲେ ସେ ବହୁତ ସମ୍ମାନ ବି ଦିଅନ୍ତି ଏବଂ ସେଠି ଗୋଟି ଗୋଟି ଏସବୁ ଷ୍ଟୋରି ରହିଛି। ଇଏ ଥିଲା। ଏବଂ ପରବର୍ତ୍ତୀ ସମୟରେ କଳିଙ୍ଗ ସହିତ ଶ୍ରୀଲଙ୍କାର ବହୁ ସାଂସ୍କୃତିକ ବିନିମୟ ରହିଛି, ତାକୁ ତା'ର ଭାଷା ମାଧ୍ୟମରେ ରହିଛି, ତା'ର ମାନେ ପୂଜା ମାଧ୍ୟମରେ ରହିଛି, ବିଶେଷ କରି ବୌଦ୍ଧ ସଂସ୍କୃତିର ବିଶେଷ ବିନିମୟ ରହିଛି ଏବଂ ତାପସ ଭଲିକର ମଧ୍ୟ ଟ୍ରେଡ଼ିସନ୍ ସେଠି ଅଛି। ତ ଶ୍ରୀଲଙ୍କା ଗୋଟେ ଗଲା। ଦ୍ୱିତୀୟରେ ଆମେ ଯଦି ଆସିବା ଦେଖିବା ଥାଇଲାଣ୍ଡ। ଥାଇଲାଣ୍ଡରେ ଗୋଟେ ଫେଷ୍ଟିଭାଲ୍ ହୁଏ। ଏମିତି ବହୁ ଐତିହାସିକ ଉପାଦାନ ରହିଛି ଯାହାକୁ ତର୍ଜମା ବର୍ତ୍ତମାନ ଜାରି ରହିଛି। ବଟ୍ ଯେଉଁଟା ମୁଁ ଦେଖିଥିଲି ଗୋଟେ ଲୋଇ କର୍ତ୍ତୁଙ୍ଗ ବୋଲି ଗୋଟେ ଫେଷ୍ଟିଭାଲ୍ ହୁଏ, ଯାହାକି ପାଖାପାଖି ଆମର କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗେ ପ୍ରାୟ ସମାନ, କିନ୍ତୁ ଆମର ଏଇଠି ସକାଳ ହୁଏ, ତାଙ୍କର ତା'ର ପୂର୍ବ ରାତିରେ ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ହୁଏ ତାର ପୂର୍ବ ରାତିରେ ହୁଏ, ସେଠି 7 ଦିନ ପାଇଁ ହୁଏ। ଆମର ଏଠି ଗୋଟିଏ ଦିନ ପାଇଁ ହୁଏ, ଯଦିଓ ବାଲିଯାତ୍ରା ଆମର କଣ୍ଟିନ୍ୟୁ କରେ। ତ ସେ ଲୋଇ କର୍ଥୁଙ୍ଗରେ ଏକା ପାନ, ଗୁଆ, ବୋଟ୍ ଭସାଇବା ଏସବୁ କଥା ସମାନ। ତାଙ୍କ ଲାଣ୍ଟନ ଫେଷ୍ଟିଭାଲ୍ ବୋଲି ତାକୁ କହନ୍ତି। ସେଥିରେ ଆପଣ ବ୍ୟାଙ୍କକ୍ ସହରରେ ଦେଖିବେ ଫାରାୟା ରିଭର ଅଛି, ସେ ଫାରାୟା ରିଭରରେ ଲୋକ ଲାଇନ୍ ଲାଗନ୍ତି ଏବଂ ସେମାନେ ଏଇ ଫେଷ୍ଟିଭାଲଟାକୁ ସମସ୍ତେ ପାଳନ କରନ୍ତି। ସେ 5 ଷ୍ଟାର ହୋଟେଲରେ ବି ପାଳନ କରନ୍ତି, ତାଙ୍କ ନ୍ୟାସନାଲ୍ ଫେଷ୍ଟିଭାଲ ଗାଁ ଗାଁରେ ଲୋକମାନେ ପାଳନ କରନ୍ତି। ମାନେ ସବୁ ସିଏ ମାନେ ସମସ୍ତେ ଧନୀ ଗରିବ ସେଥିରେ କିଛି ନାହିଁ, ଗାଁ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ ୟାକୁ ପାଳନ କରନ୍ତି ଏବଂ ଉତ୍ସାହ ସହିତ ପାଳନ କରନ୍ତି। ଯେଉଁଥିରେ ତାଙ୍କର ବିଲିଭ୍ ଅଛି ଯେ ଆମେ ଯଦି ଡଙ୍ଗାରେ ଭସେଇ ଦେବା, ଡଙ୍ଗାଟା ସେଇ ଗୁଆ ପାନ ସବୁ ଦେଇକି କଦଳୀ ଭଙ୍ଗା ଡଙ୍ଗା ଭସେଇବା, ସେଇ ଏକା ଟ୍ରେଡ଼ିସନ୍, କିଛି ଫରକ ନାହିଁ। ତ ତାଙ୍କର ବିଶ୍ୱାସ ଅଛି ଯେ ତାଙ୍କର ଯେତେ ସବୁ ପାପ ଅଛି ବା ଯେତେ ସବୁ ଅହଂ ଭାବ ଥାଏ ବା ଯେତେ ମାନେ ନେଗେଟିଭ୍ ଫୋର୍ସେସ୍ ସବୁ ପଳେଇଯିବ, ତାଙ୍କର ଏଇ ବିଶ୍ୱାସ ଅଛି। ସେଠି ମୁଁ ଇଣ୍ଟରାକ୍ସନ୍ ବି କରିଥିଲି ତାଙ୍କ ସହିତ। ତ ତାର ଗୋଟେ ଛାପ ଦେଖୁ, ସେଇ ଲୟ ଖାଲି ବ୍ୟାଙ୍କକରେ ତ ବହୁତ ଭଲ ଭାବରେ ପାଳନ କରାଯାଉଛି, ତାର ମଧ୍ୟ କିଛି ଅଂଶ ମାଲେସିଆରେ ବି ଅଛି ଏବଂ ଇଣ୍ଡୋନେସିଆରେ ବି ଅଛି। ତ ହୋଲ୍ ସାଉଥ ଇଷ୍ଟ ଏସିଆରେ ଏହାର ପ୍ରଭାବ ଅଛି। ହଁ, ଆମେ କହିବା ଯେ କେବଳ କାହିଁକି ଆମେ ତାଙ୍କୁ ଅନୁକରଣ କରିନଥିବା, ସେମାନେ କାହିଁକି ଆମକୁ ଅନୁକରଣ କରି, ଅନୁକରଣ କିଛି ନୁହଁ, ଆମର ଗୋଟେ କଲଚରାଲ୍ ଇଣ୍ଟରାକ୍ସନ୍ ହୋଇଥାଏ। ଯେତେବେଳେ ଗୋଟେ ସଂସ୍କୃତି ଗୋଟେ ଜାଗାକୁ ଯାଏ, ସେ ସେଠି କ୍ଲାସ୍ ହୁଏନି, କେହି ମାଡ଼ ଲାଗନ୍ତିନି ସଂସ୍କୃତି ପାଇଁ, ଧୀରେ ଧୀରେ ଆକ୍ସେପ୍ଟ କରନ୍ତି ବା ଧୀରେ ଧୀରେ ତାକୁ ଆଦର କରନ୍ତି। ଇଏ ହେଉଛି ହିଷ୍ଟ୍ରିର ଗୋଟେ ଫ୍ୟାକ୍ଟ। ଏଇଟା ଯେତେବେଳେ ଆପଣ ଯାଆନ୍ତି ସେଠି ସେ ବିକାଶ ହୁଏ, କୌଣସି ନା କୌଣସି କ୍ଷେତ୍ରରେ ବିକାଶ ହୁଏ, ଆଉ ସେ ବିକାଶକୁ ସମସ୍ତେ ଆକ୍ସେପ୍ଟ କରନ୍ତି, ଧୀରେ ଧୀରେ ସେ ମିଶିଯାଏ। ଆମେ କହିବାନି ଯେ ଏଇ ସଂସ୍କୃତି ତାଙ୍କର, ଏଇ ସଂସ୍କୃତି ଆମର, ସେମିତି ଆମେ ବି କହିବାନି ଏଇ ସଂସ୍କୃତି ତାଙ୍କର ବା ଆମର ଗୋଟେ, ଇଏ ଗୋଟେ ସାଂସ୍କୃତିକ ବିନିମୟ ହେଇଛି। କେତେବେଳେ ହୁଏତ ତାଙ୍କର ହେଇଥାଇପାରେ, ହୁଏତ ଆମର ହେଇଥାଇପାରେ, କିନ୍ତୁ ଆମର ଯେଉଁ ଏନ୍ସିଏଣ୍ଟନେସ୍, ଆମର ଯେଉଁ ପୁରୁଣା ବା ପରମ୍ପରା ରହିଛି ତାଙ୍କଠୁ ଆମର ଅଧିକା, ଏହା ଆମେ କହିପାରିବା ତାଙ୍କଠୁ ଆମର ଅଧିକା। କାହିଁକି 6 ସେଞ୍ଚୁରୀ BC ବା 4 ସେଞ୍ଚୁରୀ BC ବା 3rd century BC ଯଦି ନେବା, ସେତେବେଳେ ତାଙ୍କର ଏକ୍ଜିଷ୍ଟେନ୍ସ ହିଁ ନଥିଲା। ତ ଆମେ ସେତେବେଳକୁ ଆମର ସହର ଆସିଯାଇଥିଲା, ଆମର ଲୋକ ଆସିଯାଇଥିଲେ, ଆମ ଚାଲିଚଳନ ଆସିଯାଇଥିଲା, ଆମର ଦୁର୍ଗ ତିଆରି ହେଇସାରିଥିଲା, ଆମେ ଗମନାଗମନରେ ବହୁତ ଥିଲେ, ଆମେ ବାଣିଜ୍ୟ ବେପାର ବି କରୁଥିଲେ। ତ ସେଇଥିପାଇଁ ଆମେ ଗର୍ବ ହେବା କଥା, ଆମର ଗର୍ବ ରହିବା କଥା। ଆମ ଇତିହାସ କହୁଛି, ଆମ ଇତିହାସକୁ ଆମେ ଆଉ ଟିକେ ଆଗକୁ ବଢ଼ାଇବା କଥା ଯେ ଆମର ସିଭିଲାଇଜେସନ୍ ଯେଉଁ ଏଠି ସଂସ୍କୃତି ଯେଉଁ ଏଠି ଆମର ହେଇଥିଲା, ଆମେ ଆହୁରି ତାଙ୍କଠୁ ପୁରୁଣା। ଇଏ ଗୋଟେ ଗଲା। ସେମିତି ଆଉ ଗୋଟେ ଦେଖିବା, ଯଦି ଜାଭା ଯିବା, ଜାଭାର ବୋରବଦୁରକୁ ଆପଣ, ବୋରବଦୁର ଗୋଟେ ଟେମ୍ପଲ୍ ଅଛି, ଯେଉଁଟାକି ପୃଥିବୀର ଲାର୍ଜେଷ୍ଟ ବୁଦ୍ଧିଷ୍ଟ ଟେମ୍ପଲ୍ ବୋଲି କୁହାଯାଏ। ତ ସେଇଥିରେ ଆପଣ ଯଦି ଦେଖିବେ, ତାର ସବୁ 7-8ଟା ପ୍ଲାଟଫର୍ମ ଅଛି। ସେ ପ୍ଲାଟଫର୍ମରେ ସବୁ ଚିତ୍ରିତ କରାଯାଇଛି। ସେଇ ଚିତ୍ରରେ ଲେଖାଯାଇଛି ବୁଦ୍ଧଙ୍କ ବିଷୟରେ, ବୁଦ୍ଧଙ୍କର ଜନ୍ମ ରହିଛି, ବୁଦ୍ଧଙ୍କ ଜାତକ ଷ୍ଟୋରି ରହିଛି ଏବଂ ବୁଦ୍ଧଙ୍କ ଗୁରୁମାନଙ୍କ ବିଷୟ ରହିଛି ଏବଂ ଗୋଟେ ଜାଗାରେ ଟ୍ରେଡ଼ିଂ ବିଷୟରେ ବି ରହିଛି। ମୋର ଏଇ ପ୍ରେଜେଣ୍ଟେସନରେ ରହିଛି, ଟ୍ରେଡ଼ିଂ ବିଷୟରେ ବି ରହିଛି। ସେଥିରେ ଗୋଟେ ତାରା ପୂଜା ରହିଛି, ଯେଉଁଟାକି ଲୋକମାନେ ଡଙ୍ଗାରେ ଯାଆନ୍ତି, କୌଣସି ଅସୁବିଧା ହେଲେ ଡଙ୍ଗାରେ ଗଲାବେଳକୁ ସମସ୍ତଙ୍କର ଭୟ ଥାଏ ଯେ ଆମେ ଯେତେବେଳେ ଡଙ୍ଗାରେ ଯାଉଛୁ, ଯେହେତୁ ଓଡ଼ିଶା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ଆମର ଆମେ ଜନ୍ମ ହେଲାଠୁ ଆମେ ଯେତେବେଳେ ଆମେ କହୁଛୁ ଯେ ଆମର ଏଠି ବାଣିଜ୍ୟ ଆଗ ଥିଲା, ପରବର୍ତ୍ତୀ ସମୟରେ ଚାଷ ଆସିଛି। Because ଆମେ ଏତେ ଫ୍ୟାମିଲିୟର ଥିଲେ ସମୁଦ୍ର ପାଖ ସାଙ୍ଗରେ, because ଆମେ ସମୁଦ୍ର ଦେଖୁଛେ ବ୍ରିଟିଶ ପିପୁଲ୍ ଭଳିଆ, ଆମେ ଆଗ ସମୁଦ୍ରକୁ ଡେଇଁ ପଡ଼ୁଛେ, ମାଛ ମାରିବାକୁ ହେଉ ବା ଯିବାକୁ ହେଉ ବା ଯାହା ହେଉ, ଆମର ଯେଉଁ ଭରଣ ପୋଷଣ ଥିଲା ବା ଲାଇଭଲିହୁଡ଼ ଥିଲା ସମୁଦ୍ର ସାଙ୍ଗରେ ବହୁତ ଓତପ୍ରୋତ ଭାବରେ ଆମ ଜୀବନରେ ପ୍ରଭାବ ରହିଅଛି। ସେଥିପାଇଁ ଆମେ ଦେଖିବା ସିରିଜ୍ ଅଫ୍ ଆମର ବୋଟ୍ ମେକିଂ ସେଣ୍ଟର୍ସ ଅଛି, ସିରିଜ୍ ଅଫ୍ ଏରିଆସ୍, ବାଲେଶ୍ୱରଠୁ ଆରମ୍ଭ କରିକି ଆମେ ଯଦି ତଳକୁ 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 ଯିବା, ସୁବର୍ଣ୍ଣରେଖା ହେଉ ବା ବ୍ରାହ୍ମଣୀ ହେଉ, ତା ପରବର୍ତ୍ତୀ କୁଆଖାଇ ମାନେ ତା ମହାନଦୀ ହେଉ, ଏବଂ ଏଇସବୁ ଅଞ୍ଚଳରେ ସମସ୍ତଙ୍କର କିଛି ନା କିଛି ନୌବାଣିଜ୍ୟ ସହିତ ସମ୍ପର୍କିତ ଟ୍ରେଡ଼ିସନ୍ ରହିଛି ଏବଂ ସେମାନେ ଯିବାର ପ୍ରମାଣ ମଧ୍ୟ ରହିଛି। ଆମର ଯଦି ପ୍ରାଚୀ ଭ୍ୟାଲିକି ଯିବା ତ ବହୁ ଭରପୁର ପ୍ରମାଣ ରହିଛି ଯେ ସେଇଠି କେମିତି ଇଭେନ୍ କାକଟପୁର ମଙ୍ଗଳା ସେ ବି କେମିତି ନୌବାଣିଜ୍ୟ ଦ୍ୱାରା ଆସିଥିଲେ ଏବଂ ସେ ସେଠି ପ୍ରତିଷ୍ଠା ହେଇଥିଲେ ଏବଂ ସେଠି ଗୋଟେ କମ୍ୟୁନିଟି ବି ଅଛନ୍ତି। ସେ କମ୍ୟୁନିଟି ବର୍ତ୍ତମାନ ମଧ୍ୟ ସେ ବାଣିଜ୍ୟିକ କମ୍ୟୁନିଟି ବି କହନ୍ତି। ଆମର ସବୁଯାକ ନରିଶ ବୋଲି ଗୋଟେ ଜାଗା ଅଛି, ସେଠି ବାଣିଜ୍ୟ ଥିବାର ପ୍ରମାଣ ମଧ୍ୟ ରହିଛି, ବନ୍ଦର ଥିବାର। ଏବଂ ମାଧବ ଟେମ୍ପଲ୍ କୁହନ୍ତୁ, ଆମ ନୀଳ ଆମର ଅମରେଶ୍ୱରର ଯେଉଁ 84 ଟେମ୍ପଲ୍ ଅଛି, ସବୁ କୁହନ୍ତୁ, ସେ ସବୁଗୁଡ଼ା କେବଳ ନୌବାଣିଜ୍ୟ ଦ୍ୱାରା ହିଁ। ବୋଇତିକୁଦ କୁହନ୍ତୁ, ସେ ପାଖରେ ଅଛି। ତ।
ତ ଏ ସବୁ ଗୁଡ଼ାକ ଆମ ନୌବାଣିଜ୍ୟର କୌଣସି ନା କୌଣସି ପ୍ରଭାବ ରହିଛି। ତ ଏଇସବୁ ଦୃଷ୍ଟିରୁ ବିଚାର କଲେ ଆମକୁ ଜଣାଯାଏ ଯେ ଆମେ ଯେଉଁ ବୋରବାଦୁର କଥା କହୁଥିଲି, ତ ସେଇଠି ଏକ ଚିତ୍ର ରହିଛି ଯେଉଁଠିକି ଡଙ୍ଗା କୌଣସି ଯଦି ଅସୁବିଧା ହୁଏ, ଲୋକମାନେ ଟ୍ରେଡ଼ର୍ସ ମାନେ ଯଦି ଅସୁବିଧା ଫିଲ୍ କରନ୍ତି, ମାନେ ତାରା ହେଉଛନ୍ତି ଜଣେ ଦେବୀ, ବୌଦ୍ଧର ଦେବୀ, ସେ ବର୍ତ୍ତମାନ ହିନ୍ଦୁ ଧର୍ମର ବି ସବୁ ଧର୍ମର ସିଏ ଜଣେ ବିଶିଷ୍ଟ ଦେବୀ, ତ ତାଙ୍କୁ ପୂଜା ଆରାଧନା କରନ୍ତି। ଏଇଟା କ୍ଲିଅର ଲେଖାହେଇଛି। ସେମ୍ ଏକ୍ଜାକ୍ଟଲି ସେଇ ଜିନିଷ ଆମର ରତ୍ନଗିରିରେ ଅଷ୍ଟମହାଭୟ ତାରା ବୋଲି କୁହାଯାଏ, କୁରୁକୁଲା ତାରା, ବହୁତ ତାରା ଅଛନ୍ତି, ତ ତାରାଙ୍କର ବହୁତ ପ୍ରକାର ଫର୍ମ ଅଛି। କିନ୍ତୁ ରତ୍ନଗିରି ମିଳିଥିବା ଆମର ରତ୍ନଗିରି ଏବଂ ବାଲେଶ୍ୱର ଜିଲ୍ଲାର ଶେରଗଡ଼, ସେଠୁ ମିଳିଥିବା ଗୋଟେ ତାରା ଇମେଜରେ ଆମେ ଦେଖିବା 8ଟା ଭୟରୁ କେମିତି ଲୋକମାନେ ବରଦାନ ପାଇଥାନ୍ତି ଏବଂ ମୁକ୍ତି ପାଇବା ପାଇଁ ସେମାନେ ପୂଜା କରନ୍ତି। ସେଇଟା ଚିତ୍ର ରହିଛି, ତାରାଙ୍କ ଇମେଜର ଚାରିପଟେ ଚିତ୍ର ରହିଛି। ତ ସେଇ ଦୁଇଟା କେବଳ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ହିଁ ମିଳୁଛି, ଏଇଠି ମିଳୁଛି। ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ଯିବା ଯଦି, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବି ସମୃଦ୍ଧ ଥିଲା, ନୌବାଣିଜ୍ୟ ଥିଲା, ବଟ୍ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଅବଲୋକିତେଶ୍ୱରକୁ ପୂଜା କରନ୍ତି, ହ୍ୱେରାଜ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମ ଏରିଆରେ ତାରାକୁ ପୂଜା କରନ୍ତି। ୟାର ରିଫ୍ଲେକ୍ସନ୍ ବୋରବଦୁରରେ ରହିଛି। ତା ଛଡ଼ା ଗୋଟେ ବୌଦ୍ଧ ତନ୍ତ୍ର, ବୌଦ୍ଧ ଗୋଟେ ଗଣ୍ଡଭୂୟ ବୋଲି ଗୋଟେ ଟେକ୍ସଟ ଗୋଟେ ଅଛି। ସେ ଟେକ୍ସଟ ଅନୁସାରେ ସେ ବର୍ଣ୍ଣନା କରାଯାଇଛି ଏଣ୍ଟାୟାର ବୋରବଦୁର ଚିତ୍ର, ଯେଉଁ ଟେକ୍ସଟଟା କି କୁହାଯାଏ ଓଡ଼ିଶାରେ ରତ୍ନଗିରିରେ ଲେଖାଯାଇଥିଲା ଏବଂ ଶୁଭକର ସିଂହ ବୋଲି ଜଣେ ରାଜା ଥିଲେ ଭୌମକର ପିରିୟଡ଼ର, ସେ ଟେକ୍ସଟଟା ଆମ ରତ୍ନଗିରି ବିହାରରେ ବା ମୋନାଷ୍ଟ୍ରି ଲେଖାଯାଇଥିଲା ଏବଂ ସେ ତନ୍ତ୍ର ମାନେ ଗୋଟେ ବିଶ୍ୱବିଦ୍ୟାଳୟ ଭଳି ଥିଲା, ଗୋଟେ ଶିକ୍ଷାନୁଷ୍ଠାନ ଥିଲା। ସେଠୁ ସେ ଲେଖିକି ତାଙ୍କୁ ତେସାଙ୍ଗ ବୋଲି ଜଣେ ରାଜା ଥିଲେ ଚାଇନାର, ତାଙ୍କୁ ସେଟାକୁ ସେ ପ୍ରେଜେଣ୍ଟ କରିଥିଲେ। ତ ଇଏ ଗୋଟେ ଇତିହାସର ବଡ଼, ଏଇଟା ସମସ୍ତ ସବୁ ଐତିହାସିକମାନେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ଗୋଟେ ବଡ଼ ଉପାଦାନ। ତ ଆମେ ସେତେବେଳେ ସପ୍ତମ ଏଇଟା ଅଷ୍ଟମ 788 ଅଷ୍ଟମ ଶତାବ୍ଦୀ କଥା। ଇଏ ଅଷ୍ଟମ ଶତାବ୍ଦୀରେ ସେତେବେଳେ ଚାଇନା ଯାଇ ତାଙ୍କୁ ପ୍ରେଜେଣ୍ଟ କରିଥିଲେ, ୟାର ପ୍ରମାଣ ମଧ୍ୟ ରହିଛି, ଚାଇନାରେ ବି ରହିଛି ଏବଂ ଆମର ବୋରବାଦୁରରେ ବି ରହିଛି, ଓଡ଼ିଶାରେ ବି ରହିଛି। ତ ଇଏ ଗୋଟେ ବଡ଼ ସାଂସ୍କୃତିକ ପରମ୍ପରାର ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ବୋଲି ଲାଗେ। ବଟ୍ ଯେତେବେଳେ ଆମେ ଇତିହାସକୁ ଯାଉଛେ, ଏସବୁ କ୍ଲିଅରଲି ଭାବରେ ଅଛି ଏବଂ ଦେଖିଲେ ମଧ୍ୟ ଜଣାପଡ଼େ। ସେମିତି ପରବର୍ତ୍ତୀ ସମୟରେ ଆହୁରି ଆମର ଗୁଡ଼ାଏ ତନ୍ତ୍ରର କିମ୍ବଦନ୍ତୀ ରହିଛି, ଯେଉଁଟାକି ମାନେ ତନ୍ତ୍ରର ଇମେଜ୍ ରହିଛି, ଯେଉଁଟାକି ବୈରୋଚନ ବୋଲି ଗୋଟେ ଇମେଜ୍ ଅଛି, ଯେଉଁଟାକି ଲଳିତଗିରିରେ ଅଛି, ଉଦୟଗିରିରେ ବି ଅଛି, ରତ୍ନଗିରିରେ ବି ଅଛି। ସେଥିରେ ଗୋଟେ ମନ୍ତ୍ର ଲେଖାଯାଇଛି। ସେ ମନ୍ତ୍ରଟା କୁହାଯାଏ ଯେ ଏଇ ଗଣ୍ଡଭ୍ୟୁହରୁ ଆସିଛି ଏବଂ ସେ ମନ୍ତ୍ରଟା ଚାଇନାରେ ବର୍ତ୍ତମାନ ତାକୁ ପୂଜା କରାଯାଇଛି ଏବଂ ଜାପାନରେ ମଧ୍ୟ ତାକୁ ଆକ୍ସେପ୍ଟ କରାଯାଇଛି। ଏବଂ ଏଇଠୁ କାହିଁକି ବୈରୋଚନ ଇମେଜ୍ କେବଳ ଗାନ୍ଧାରରେ ଗୋଟିଏ ଇମେଜ୍ ମିଳିଛି, ଆଉ ଭାରତରେ ବହୁତ କମ୍ ଇମେଜ୍, ଯେଉଁଟାକି ତିନିଟା ଇମେଜ୍ ଆମର ଏଇଠି ଅଛି, ବହୁତ ପ୍ରକାର ଇମେଜ୍ ଏଇଠି ଅଛି। ସେ ବୈରୋଚନ ଇମେଜ୍ ଗୋଟେ କୁହାଯାଏ, ବୈରୋଚନ ଜଣେ ବଡ଼ ସାଧୁ ଥିଲେ, ଜଣେ ଗୁରୁ ଥିଲେ ଏବଂ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଇମେଜ୍କୁ ପୂଜା କରାଯାଉଛି। ବୌଦ୍ଧ ଧର୍ମରେ ତାଙ୍କୁ ଗୁରୁ ବୋଲି ମାନୁଛନ୍ତି ଏବଂ ସେଇ ଇମେଜ୍ ଆମର ଏଠି ବ୍ୟାପକ ଭାବରେ ମିଳୁଛି ଏବଂ ତାର ଯେଉଁ ଲେଖା ରହିଛି, ଯେଉଁ ଇନସ୍କ୍ରିପସନ୍ ରହିଛି, ସେଇ ଇନସ୍କ୍ରିପସନ୍ ଚାଇନାରେ ବି ମିଳୁଛି ଏବଂ ଜାପାନରେ ବି ମିଳୁଛି। ତ ତାର ଯେଉଁ ପୂଜା କରିବା ପଦ୍ଧତି ମଧ୍ୟ ସମାନ। ତ ସେଇଥିରୁ ଆମକୁ ମନେ କରୁଛି ଆମର ଯେଉଁ ଇଣ୍ଟରାକ୍ସନ୍ ଥିଲା, ଆମର ଏଇଠୁ ସେଇ ଧର୍ମଟା ଯାଇଛି। ତ ଆମର ଏଇ ଧର୍ମ ଯାଇକି ଆମର ଏଇ ଯେଉଁ ଇମେଜ୍ ବା ବୈରୋଚନ ଯାଆନ୍ତି ଯାଇଛନ୍ତି, ତ ସେଇଠି ତାର ଗୋଟେ ସାଂସ୍କୃତିକ ପ୍ରଭାବ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେମାନେ ମାନୁଛନ୍ତି ଇଏ କଳିଙ୍ଗରୁ ଆସିଛନ୍ତି ବା କଳିଙ୍ଗର ଇଏ ମୁଖ୍ୟ ଉପାଦାନ ଥିଲା। ଇଏ ଗୋଟେ ଗଲା। ଆଉ ଗୋଟେ ହେଉଛି ଯେଉଁ ଆମର ପରବର୍ତ୍ତୀ ସମୟରେ ଚାଇନା, ଜାଭା, କଳିଙ୍ଗ ବା ଇଷ୍ଟ କୋଷ୍ଟ ଇଏ ସବୁ ଗୋଟିଏ ଟ୍ରେଡ୍ ରୁଟ୍ରେ ବନ୍ଧା ହେଇଥିଲେ, ଯାହାକୁ ମେରିଟାଇମ୍ ସିଲ୍କ ରୁଟ୍ ବୋଲି କୁହାଯାଏ। ବର୍ତ୍ତମାନ ମେରିଟାଇମ୍ ସିଲ୍କ ରୁଟ୍ରେ କାମ କରିବା ପାଇଁ ମଧ୍ୟ ସୁଯୋଗ ରହିଛି। ତ ଏଇ ଯେଉଁ ଚାଇନା ଆମର ସମସ୍ତ ଟ୍ରେଡର୍ସ ମାନେ କ'ଣ କରନ୍ତି, ଏଠୁ ଆଣ୍ଡାମାନ ଯାଆନ୍ତି, ଆଣ୍ଡାମାନ ଶ୍ରୀଲଙ୍କା ଯାଆନ୍ତି, ଶ୍ରୀଲଙ୍କା ସୁମାତ୍ରା ଯାଆନ୍ତି, ସୁମାତ୍ରାରୁ ଚାଇନା ଯାଆନ୍ତି। ଇଏ ହେଉଛି ଆମର trade sea link, trade route ଏଇଟା। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ରୁଟ୍ ଥିଲା ମାୟାମାର ଦେଇକି ବ୍ୟାଙ୍କକ୍, ମାୟାମାର ଦେଇକି ଥାଇଲାଣ୍ଡ ଦେଇକି ମାଲେସିଆ ଦେଇକି ଜାଭାକୁ ଯିବେ, ଏମିତି ଗୋଟେ ରୁଟ୍ ଥିଲା। ତ ଦୁଇ ପ୍ରକାର ରୁଟ୍ ଆମର ଓଡ଼ିଶା ସହିତ ଜଡ଼ିତ ଅଛି। ଏଇ ରୁଟ୍ରେ ଯିବା ପାଇଁ କେଉଁ ଡଙ୍ଗା ଦରକାର, ତାର ଡଙ୍ଗା ଆମର ଗୋଟେ ଅନ୍ନ ବିହାର ବୋଲି ଅଛି, ଗୋଟେ ମାନୁସ୍କ୍ରିପ୍ଟ ଅଛି, ସେ ମାନୁସ୍କ୍ରିପ୍ଟ ଆମ ପାଖରେ ବି ଅଛି, ଆମର ମେରିଟାଇମ୍ ଗ୍ୟାଲେରୀରେ ତାକୁ ଆମେ ପ୍ରଦର୍ଶିତ କରିଛୁ। ସେଥିରେ ବର୍ଣ୍ଣନା କରାଯାଇଛି କେଉଁ ପୋତ କେଉଁ ଭଳିଆ ହେବା ଦରକାର, ସି ଗୋଇଂ ଭେସେଲ୍ କେମିତି ହେବା ଦରକାର, ରିଭର ଗୋଇଂ ଭେସେଲ୍ କେମିତି ହେବା ଦରକାର, ଏବଂ ଯେଉଁଟାକ ବହୁତ ଡିପ୍ ସିକୁ ଯାଉଛି ତ ସେମାନେ କେମିତି କେଉଁ କାଠରେ ହେବା ଦରକାର, ତାକୁ କ'ଣ ଲୁହା ଦରକାର, ସେଇଠି କେତେ ଲୋକ ବସିଲା ଭଳିଆ ଦରକାର, ଏସବୁ ଜିନିଷ ସେଥିରେ ବର୍ଣ୍ଣନା କରାଯାଇଛି। ତ ସେଇ ମାନୁସ୍କ୍ରିପ୍ଟ ଓଡ଼ିଶାରୁ ମିଳିଛି ଏବଂ ଆମ ପାଖରେ ବି ଅଛି। ତ।
ତ ୟା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଯାଇଛେ ଏବଂ କିଛି ଲୋକ ବି କୁହାଯାଏ ଯେ ଆମ ଶୈଳଧ୍ୱଜ ଯେଉଁମାନେ ଥିଲେ କଙ୍ଗୋଦ ଏରିଆରେ, ବାଣପୁର ଏରିଆରେ ବର୍ତ୍ତମାନ ମଧ୍ୟ ଅଛି, ସେଇଠି ଗୋଟେ ପ୍ରାଚୀନ ମନ୍ଦିର ଅଛି। ସେ ମନ୍ଦିରଟା ହେଉଛି 6 century, 7 century, 6 7 century Hiuen Tsang ସମୟର ମନ୍ଦିର। ତାର କାରୁକାର୍ଯ୍ୟ ଯଦି ଆମେ ଦେଖିବା, ପୁରା ସେ ଜାଭାର କାରୁକାର୍ଯ୍ୟ ସହିତ ପୁରା ମିଶିଯାଉଛି, ପୁରା ମିଶିଯାଉଛି। ତା ନାୟିକା, ତା ନର୍ତ୍ତକୀ, ତାର ଏଲିଫେଣ୍ଟ, ତାର ହର୍ସ, ତାର ଗୋଟେ ଇନସ୍କ୍ରିପସନ୍ ବି ଅଛି ସେଠି, ବହୁତ ବଡ଼ ଇନସ୍କ୍ରିପସନ୍ ଅଛି, ବାଙ୍କଡ଼ାଗଡ଼ ବୋଲି ଆମେ ତାକୁ କହୁଛୁ। ସେଠି ପଡ଼ିଛି ବି, ଜଙ୍ଗଲରେ ପଡ଼ିଛି ଅଛି। ଆମେ ତାକୁ ଡକୁମେଣ୍ଟେସନ୍ ମଧ୍ୟ କରିଛୁ ଆମେ। ତାର ପୁରା ସମସାମୟିକ ଯେତିକି ପ୍ରାଚୀନ କାରୁକାର୍ଯ୍ୟ ସବୁଯାକ ଜାଭାରେ ଅଛି। ଇଭେନ୍ ଜାଭାର କହିବା କଥା, ଜାଭାରେ ଲୋକମାନଙ୍କୁ କହିବା କଥା ବା ଇତିହାସ ବର୍ତ୍ତମାନ ଗବେଷଣା ଚାଲି ରହିଛି। କାହିଁକି ଗ୍ରେଟର ଇଣ୍ଡିଆ ସୋସାଇଟି ବୋଲି ଗୋଟେ 1936 ମସିହା ବେଳକୁ ଥିଲା, ସେମାନେ ସବୁ ଗବେଷଣା କରୁଥିଲେ, ସେ ବନ୍ଦ ହେଇଗଲା। ବର୍ତ୍ତମାନ କୌଣସି କୌଣସି ଅଳ୍ପ ଅଳ୍ପ ବିଶ୍ୱବିଦ୍ୟାଳୟରେ କାମ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଆମେ ପଛୁଆ, ବହୁତ ପଛୁଆ ରହିଛେ ଏଇ ବିଷୟରେ ଗବେଷଣା କରିବା ପାଇଁ। ଯାହା ପର୍ସନାଲ୍ ଲେଭେଲରେ ଯେତିକି ହେଉଛି ସେତିକି କରାଯାଉଛି, କିନ୍ତୁ ଏଇ ବିଷୟରେ ଗବେଷଣା କରିବା ନିହାତି ଦରକାର ଏବଂ ଗବେଷଣା କଲେ ଆମେ ଆହୁରି ଆଗକୁ ବହୁତ କଥା ବିଷୟ ଜାଣିପାରିବା। ଗୋଟେ ଜିନିଷ ଅଛି, ଗୋଟେ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଶୈଳଧ୍ୱଜ ଆଣ୍ଡ ଶୈଳେନ୍ଦ୍ରସ ବୋଲି। ଶୈଳେନ୍ଦ୍ରସ ହେଉଛି ଜାଭାର ଗୋଟେ ରୁଲିଂ ଡାଇନାଷ୍ଟି। ସେମାନେ ମେରୁ ବୋଲି କରିଥିଲେ, ଯେଉଁଟାକି ଦେବରାଜ କନସେପ୍ଟ ବୋଲି ଥିଲା, ଯେଉଁଟା ଜଗନ୍ନାଥଙ୍କ ସହିତ ସମାନ। ଯେ ଦେବରାଜ କନସେପ୍ଟ ସେମାନେ ଷ୍ଟାର୍ଟ କରିଥିଲେ ଏବଂ ଶୈବାଇଟ୍ ମାନେ ସେମାନେ ଶୈବାଇଟ୍ ଆଣ୍ଡ ବୁଦ୍ଧିଷ୍ଟ ଦୁଇ ଜଣ ଯାକ ମିଶିକିରି ଶିବ ଏବଂ ବୁଦ୍ଧ ଭାଇ ଭାଇ ହେଇକି ସେଠି ଅଛନ୍ତି। ଆଗ ଶିବଙ୍କୁ ପୂଜା କରାଯାଏ ବଡ଼ ଭାଇ ଏବଂ ତାପରେ ବୁଦ୍ଧଙ୍କୁ ପୂଜା କରେ ସାନ ଭାଇ। ବର୍ତ୍ତମାନ ମଧ୍ୟ ସେ ରିଲିଜିୟସ୍ କଲ୍ଟ ସେଇଠି ଚାଲିଛି। ସେମିତି କୌଣ୍ଡନ୍ୟ ବ୍ରାହ୍ମଣ ଗୋଟେ ଜାତି ଅଛନ୍ତି, ଯେଉଁଟାକି କହୁଛନ୍ତି ଯେ କାମ୍ବୋଡ଼ିଆର, ହଁ କାମ୍ବୋଡ଼ିଆ ମୁଁ ଛାଡ଼ି ଦେଇଥିଲି, କାମ୍ବୋଡ଼ିଆର ଆଙ୍କୋର ଫୋର୍ଟ ଯେଉଁ ଅଛି ତାର ଉତ୍ଥାପନ ବା ସେଇଟାକୁ ବସେଇଥିଲେ। ସେ କୌଣ୍ଡନ୍ୟ ବ୍ରାହ୍ମଣ କହନ୍ତି ଯେ ଓଡ଼ିଶାର ଏଇ କଳିଙ୍ଗ ଏରିଆରୁ ଯାଇଥିଲେ, ଯେଉଁଟାକି ଆମର ମହେନ୍ଦ୍ରଗିରିର ପାଦ ଦେଶରେ ଗୋଟେ କୌଣ୍ଡନ୍ୟ ବ୍ରାହ୍ମଣ ରହନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ବର୍ଷକୁ ଥରେ ସିଲ୍କ ବିକିବା ପାଇଁ ଯାଆନ୍ତି, ମାନେ ସାଉଥ ଏସିଆ ଯାଆନ୍ତିନି। ତାଙ୍କର ଗୋଟେ ଧର୍ମ ରହିଛି, ସେମାନେ କିଛି ଏତେ ବଣିଜ ବେପାର ବ୍ରାହ୍ମଣ ହେଇକି ମଧ୍ୟ ବଣିଜ ବେପାର କରିବା ପାଇଁ ସେମାନଙ୍କର ଆଗ୍ରହ ଥିଲା ଏବଂ ବଣିଜରେ ହିଁ ସମୃଦ୍ଧ ହୋଇଥିଲେ। ବର୍ତ୍ତମାନ ମଧ୍ୟ ସେ ଟ୍ରାଡ଼ିସନ୍ ମହେନ୍ଦ୍ରଗିରି ଅଞ୍ଚଳରେ ବର୍ତ୍ତମାନ ରହିଛି ଏବଂ କୌଣ୍ଡନ୍ୟ ବ୍ରାହ୍ମଣ ମଧ୍ୟ ଅଛନ୍ତି। ଆ ବିଷୟରେ ଇନସ୍କ୍ରିପସନ୍ରେ ବି ଲେଖା ଅଛି ଏବଂ କାମ୍ବୋଡ଼ିଆର ଯେଉଁ ଇତିହାସ କହୁଛି ସେ ଇତିହାସ ମଧ୍ୟ କହନ୍ତି ଯେ କୌଣ୍ଡନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ସିଏ ପ୍ରତିଷ୍ଠିତ ହେଇଥିଲା। ଏମିତି ବହୁତ ଐତିହାସିକ, ସାଂସ୍କୃତିକ ଏସବୁ ଆମର ଇଣ୍ଟରାକ୍ସନ୍ ରହିଛି ଏବଂ ଆର ଗୋଟିଏ ଗୋଟିଏ ଯଦି ଆମେ ତର୍ଜମା କରି କରି ଯିବା ତାହେଲେ ଆମେ କେତେ ପରିବୃତ, ଆମେ କେତେ ସମୃଦ୍ଧ ଏବଂ ଆମର ଓଡ଼ିଶାର ଇତିହାସ, କଳିଙ୍ଗର ଇତିହାସ କେତେ ସମୃଦ୍ଧ ଏଥିରୁ ଆମେ ଜାଣିପାରିବା। ଧନ୍ୟବାଦ।
ନମସ୍କାର। ଆଜିର 49ତମ ସଂସ୍କୃତି ଚର୍ଚ୍ଚା ସମ୍ପାନରେ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ମହୋଦୟ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଓ ସାଂସ୍କୃତିକ ବିନିମୟ ଉପରେ ବିସ୍ତୃତ ଗବେଷଣାଭିତ୍ତିକ ତଥ୍ୟ ଉପସ୍ଥାପନା କଲେ। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟର ବିଜୟଗାଥା ଏବେ ମଧ୍ୟ ଓଡ଼ିଆ ଜାତିର ମନୋବଳ ବୃଦ୍ଧି କରିବା ସହ ଗର୍ବିତ କରାଇଥାଏ। ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଗବେଷଣା ଭିତ୍ତିକ ବିଷୟଟିର ଅବତାରଣା କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କର ଅଭିଭାଷଣ ଏବଂ ଯୋଗଦାନ ଏହିପରି କାର୍ଯ୍ୟକ୍ରମ ନିମନ୍ତେ ସର୍ବଦା ପ୍ରେରଣା ଯୋଗାଇ ଆସିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରୁଛି। ବିଭାଗୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟଙ୍କ ସଦିଚ୍ଛା ଏବଂ ପ୍ରେରଣା ମଧ୍ୟ ଆମକୁ ଉତ୍ସାହିତ କରିଛି ଏବଂ ଭବିଷ୍ୟତରେ ଏହିପରି କାର୍ଯ୍ୟକ୍ରମ କରିବାକୁ ଅନୁପ୍ରାଣିତ କରୁଅଛି। ତାଙ୍କର ଉଚ୍ଚକୋଟୀର ବକ୍ତବ୍ୟ ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରୁଛି। ଏଥିସହ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୋଲେମନ ଅଲି ମହୋଦୟ, ସଂସ୍କୃତି ଚର୍ଚ୍ଚାର ଦର୍ଶକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଓଡ଼ିଶା ରାଜ୍ୟ ଅଭିଲେଖାଗାର ସମସ୍ତ କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ଯୋଗଦାନ ଏବଂ ସହଯୋଗ ନିମନ୍ତେ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।